ଏବଂ ଶିଖିବାକୁ ମିଳୁଛି। ତେବେ ଆଜିର ଯୋଉ ପ୍ରସଙ୍ଗ ଅଛି, ନିଶ୍ଚିତ ଏ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖେ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଜାଣିବା କଥା। ଏବଂ ଆଜି ଆମେ ଯାହାକୁ ପାଇଛୁ, ଯିଏ ପ୍ରସଙ୍ଗ ସମ୍ପର୍କରେ ଚର୍ଚ୍ଚା କରିବେ, ସିଏ ହଉଛନ୍ତି ଆମ ସମସ୍ତଙ୍କର ହୁଏତ ଚିହ୍ନା ମୁହଁ ଏବଂ ଦକ୍ଷିଣ ଓଡ଼ିଶାର ଉପାନ୍ତ ପ୍ରହରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହୋଦୟ ମହାପାତ୍ର ମହୋଦୟ, ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଆମ ସହିତ ଜଡ଼ିତ ହେଇକରି ଅଛନ୍ତି। ତେଣୁ ଆମେ ତାଙ୍କ ସମ୍ପର୍କରେ ଆଗକୁ କଥା ହବା। ଯାହା ହଉ, ଆଜିର ଏଇ ସ୍ୱାଗତ ପର୍ଯ୍ୟାୟରେ ବା ସ୍ୱାଗତ ସମ୍ଭାଷଣ ପର୍ଯ୍ୟାୟରେ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଯଥାମାନ୍ୟ ସମ୍ମାନ ଜଣାଉଛି, ସମସ୍ତଙ୍କୁ ଶ୍ରଦ୍ଧା, ସମସ୍ତଙ୍କୁ ଭଲ ପାଇବା ଜଣାଉଛି ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା ପାଇଁ, ଆଗକୁ ନେଇଯିବା ପାଇଁ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପର୍ଯ୍ୟାୟର କଥା ଆମେ ଚିନ୍ତା କରିବା। ତେବେ ଏ କାର୍ଯ୍ୟକ୍ରମର ଆଦ୍ୟ ପର୍ଯ୍ୟାୟରେ ମୁଁ ବେଦବାଣୀ ପାଠ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଧ୍ୟାପିକା ଭବାନୀ ଦାସ ମହୋଦୟା। ମୁଁ ତାଙ୍କୁ ଅନୁରୋଧ କରିବି, ସେ ବେଦବାଣୀ ପାଠ କରିବେ। ଅଧ୍ୟାପିକା ଭବାନୀ ଦାସ ମହୋଦୟା।
ॐ ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ॐ ମଧୁ ମଧୁ ମଧୁଃ ମଧୁ ବାତାରୁତାୟତେ ମଧୁ କ୍ଷରନ୍ତୁ ସିନ୍ଧବଃ ମାଧୀନୌ ସନ୍ତୌଷଧି ମଧୁନକ୍ତମୃତଶସୋ ମଧୁମତ୍ ପାର୍ଥିବಂ ରଜାଃ ମଧୁଦୌରସ୍ତୁ ନଃ ପିତା ମଧୁ ମାମ୍ନ ବନସ୍ପତି ମଧୁ ମାମ୍ ଅସ୍ତୁ ସୂର୍ୟଃ ମଧ୍ୱିର୍ଗାବୋ ଭବନ୍ତୁ ନଃ। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ଧନ୍ୟବାଦ ଅଧ୍ୟାପିକା ଭବାନୀ ଦାସ ମହୋଦୟା। ଆମେ ସମସ୍ତେ ଗୋଟେ ନିୟମରେ ବନ୍ଧା, ନିୟମର ରଜ୍ଜୁରେ ସମସ୍ତେ ଆମେ ବନ୍ଧା। ତେଣୁ ଆର ପରବର୍ତ୍ତୀ ସମୟରେ ଏ ଯୋଉ ପାଠଚକ୍ର ବା ଆଲୋଚନା ଚକ୍ରରେ ଆମେ ଉପସ୍ଥିତ ହେଇଛୁ, ଏ ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ପାଠ କରିବା ପାଇଁ ଆମ ଗହଣରେ ଅଛନ୍ତି ସୁଶାନ୍ତ ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି, ସୁଶାନ୍ତ ସାହୁ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ପାଠ କରିବେ।
ମୁଁ ସୁଶାନ୍ତ କୁମାର ସାହୁ, ଇନ୍ଦିରା ସ୍ମୃତି ମହାବିଦ୍ୟାଳୟ, ଚାନ୍ଦିପୁର, ଗଜପତି, ସ୍ନାତକ ରାସାୟନିକ ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ର। ମୁଁ ସ୍ୱାମୀ ବିବେକାନନ୍ଦ ବିଷୟରେ କିଛି କହିବାକୁ ଚାହେଁ। ଯେପର୍ଯ୍ୟନ୍ତ ତୁମ୍ଭେ ନିଜ ଉପରେ ବିଶ୍ୱାସ ନାହିଁ, ଭଗବାନ ଉପରେ ବିଶ୍ୱାସ କରିବାର କୌଣସି ଆବଶ୍ୟକତା ନାହିଁ। ଆଗେଇ ଚାଲ, ଆଗେଇ ଚାଲ। ତୁମ୍ଭେ ଗରିବ ପଦାଦଳିତ ମାନଙ୍କ ସେବା କରିବା ପାଇଁ ଆଗେଇ ଚାଲ, ମୃତ୍ୟୁ ପର୍ଯ୍ୟନ୍ତ ଆଗେଇ ଚାଲ। ଏହା ତୁମର ମୂଳମନ୍ତ୍ର ହେବା ଆବଶ୍ୟକ। ସ୍ୱାମୀ ବିବେକାନନ୍ଦ କହିଥିଲେ, କୌଣସି ଲୋକର ସମାଧାନକୁ। Thank you.
ହଁ, ଧନ୍ୟବାଦ, ଧନ୍ୟବାଦ ସୁଶାନ୍ତ। ସୁଶାନ୍ତଙ୍କର ଏ କଥା, ସୁଶାନ୍ତଙ୍କର ଏଇ ଯୋଉ ବାଣୀ, ବିବେକାନନ୍ଦଙ୍କର, ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଉପରେ ରେଖାପାତ କରିବ ଯେ ଆଗେଇ ଚାଲ। ଆଗେଇ ଯିବାର ଯୋଉ କଥା, ଆଗକୁ ବଢିବାର ଯୋଉ ପ୍ରେରଣା, ତାହା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଇ। ରବୀନ୍ଦ୍ରନାଥ ଠାକୁର ଠାଏ କହୁଛନ୍ତି ଯେ ଯଦି ଡାକଶୁନେ କେଉ ନ ଆସେ ତବେ ଏକଲା ଚଲୋରେ, ଏକଲା ଚଲୋରେ। ଯାହା ହଉ, ମୁଁ ଏବେ ଆସିବି ଅତିଥିଙ୍କ ସମ୍ପର୍କରେ ଦିପଦ କହିବି ଏବଂ ଆମର ଯେ ଆଜୀବନ ସଦସ୍ୟ ଏବଂ ଗଜପତି ଜିଲ୍ଲା ଶାଖାର ସଭାପତି ଡକ୍ଟର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆମ ଗହଣରେ ଅଛନ୍ତି ଆଜିର ଅତିଥି, ଆଜିର ଆଲୋଚକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ମୁଁ ଉଭୟଙ୍କୁ, ଉଭୟ ଜ୍ଞାନୀ ଗୁଣୀ ପଣ୍ଡିତ ଉଭୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ମୁଁ କଥାଟି କହି ରଖିବି ଏଇଆ ଯେ ଉଭୟଙ୍କୁ ମୁଁ ଜାଣେ, କିନ୍ତୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଧାରାରେ ଏବଂ ଭିନ୍ନ ଭିନ୍ନ ଚେତନାରେ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ଜାଣେ ଯେ ଜଣେ ଦକ୍ଷ ବକ୍ତା। ହଁ, ଏଇଠି ମୁଁ ଆଉ ଗୋଟିଏ କଥାଟିଏ କହି ରଖିବି ଯେ ଆମେ ସାର୍ଙ୍କ ପାଖରୁ ଆଜି ଅଭିଭାଷଣ ଶୁଣିବା, ଭାଷଣ ଶୁଣିବା ନାହିଁ। ଯେ ମୁଁ ଏ କଥାଟି ଏଇଥିପାଇଁ କହୁଛି, ଆମ ସହିତ, ମୋ ସହିତ ଯୋଉମାନେ ଅଛନ୍ତି, ବିଶେଷ କରି ଆମ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଅଛନ୍ତି ଆମ ସହିତ, ଆମ ଗହଣରେ ଅଛନ୍ତି। ଭାଷଣ ଏବଂ ଅଭିଭାଷଣ ଭିତରେ ଫରକ ଅଛି। ଅଭିଭାଷଣ ଜଣେ ଦେଲା ବେଳେ ସେଥିରେ ତଥ୍ୟ ଭିତ୍ତିକ ଥାଏ, ଗାମ୍ଭୀର୍ଯ୍ୟ ରହିଥାଏ ଏବଂ ଅନେକ କଥାର ସତ୍ୟତାକୁ ଆଶ୍ରୟ କରିକିରି ଅଭିଭାଷଣଟିଏ ପ୍ରଦାନ କରାଯାଏ। ଯାହା ହଉ, ଆମ ଗହଣରେ ଅଭିଭାଷଣ ଦେବା ପାଇଁ ବା ଯାହାଙ୍କର ଅଭିଭାଷଣ ଆମେ ଶୁଣିବା ପାଇଁ ବ୍ୟଗ୍ର, ସେ ହେଉଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍। ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ ଦକ୍ଷିଣ ଓଡ଼ିଶା କାହିଁକି, ସମଗ୍ର ଓଡ଼ିଶା ଜାଣେ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ବିଶେଷ କରି ସାର୍ଙ୍କର ଜନସେବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ସାର୍ ଜଣେ ବିଦ୍ୱାନ, ଜଣେ ପଣ୍ଡିତ ଏବଂ ମତେ ଲାଗେ ସାର୍ ହଉଛନ୍ତି ପୁରା ରୋକଠୋକ, ଯାହା କହିବେ ସତ କହିବେ ଏବଂ ତଥ୍ୟ ଭିତ୍ତିକ କଥା କହିବେ। ଏବଂ ଆମର ଯିଏ ଇଏ ସଭାପତି ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ ସାର୍, ଆଜୀବନ ସଦସ୍ୟ, ଏହି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ଏବଂ ଗଜପତି ଜିଲ୍ଲା ଶାଖାର ସେ ହଉଛନ୍ତି ସଭାପତି। ସାର୍ଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ସାର୍ଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ କେମିତି ଆଗକୁ ବଢିବ ସେ କଥା ସାର୍ ନିଶ୍ଚିତ ଭାବେ ଆଗକୁ ବଢେଇ ନେବେ। ସୁରୁଖୁରୁରେ ଏ କାର୍ଯ୍ୟକ୍ରମଟି ସମ୍ପାଦନ ହଉ, ଏ କଥା ଆମ ସମସ୍ତଙ୍କର ଆଶା ଏବଂ କାମନା। ଆଜିର ଯୋଉ ପ୍ରସଙ୍ଗ ଅଛି, ତାର ପ୍ରାସଙ୍ଗିକତା ନିଶ୍ଚୟ ଆମ ପାଖରେ ବଡ ପରି ମନେ ହୁଏ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ଭୂମିକା ବା ଅବଦାନ। ଗୋଟେ ସମୟରେ ଆମେ ବୋଧେ ଆଉ କୌଣସି ରାଷ୍ଟ୍ର ନାହିଁ ଯିଏକି ଭାଷା ପାଇଁ ଗୋଟେ ଭୂଖଣ୍ଡଟେ ତିଆରି ହେଇଛି। ଗୋଟେ ଭାଷା ହିଁ ଗୋଟେ ଭୂଖଣ୍ଡ ତିଆରି କରିବା ପାଇଁ, ଗୋଟେ ରାଜ୍ୟ ତିଆରି କରିବା ପାଇଁ ଆମକୁ ସୁଯୋଗ ଦେଇଛି ଏବଂ ତାହା ପ୍ରତିପାଦିତ ହେଇଛି। ଏବଂ ସେଥିରେ କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କର ଯୋଉ ଭୂମିକା ରହିଛି, ତାହା ନିଶ୍ଚିତ ଅନନ୍ୟ। ଯଦି ତାଙ୍କର ଭୂମିକା ନଥାନ୍ତା ବା ତାଙ୍କର କର୍ମକ୍ଷେତ୍ର ଏ ଦିଗକୁ ପ୍ରସାରିତ ହେଇନଥାନ୍ତା, ତାହେଲେ ଆଜି ହୁଏତ ଆମେ ସ୍ୱତନ୍ତ୍ର ପ୍ରଦେଶଟିଏ ପାଇନଥାନ୍ତୁ, ସ୍ୱତନ୍ତ୍ର ରାଜ୍ୟଟିଏ ପାଇନଥାନ୍ତୁ। ହୁଏତ ଆମେ ବର୍ତ୍ତମାନ କଥା ହେଇଥାନ୍ତୁ ବଙ୍ଗଳା କିମ୍ବା ଏ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାରେ ତେଲୁଗୁରେ କଥା ହେଇଥାନ୍ତୁ। ତେଣୁ ଆମେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଜାଣିବା ଯେ ଓଡ଼ିଶା ଗଠନରେ ମହାରାଜା କୃଷ୍ଣଚନ୍ଦ୍ରଙ୍କର ଯୋଉ ଭୂମିକା ଅଛି, ସେ ସମ୍ପର୍କରେ ଚର୍ଚ୍ଚା କରିବେ। ତେବେ ଏଇ ଅବସରରେ ମୁଁ ଆଜିର ଆମର ଯୋଉ ସଭାପତି ଡକ୍ଟର ପ୍ରଦୀପ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ନିବେଦନ କରିବି, ସେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢେଇବେ, ଆଗକୁ ପରିଚାଳିତ କରିନେବେ, ଆଗକୁ ସୁରୁଖୁରୁରେ କେମିତି ଏ କାର୍ଯ୍ୟକ୍ରମ ସମ୍ପାଦିତ ହେବ ସେ ବିଷୟରେ ତାଙ୍କୁ ମୁଁ ନିବେଦନ କରିବି, ସେ ଆଗକୁ ବଢେଇ ନେବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁଣୀ ଗ୍ରାହୀ ବୁଦ୍ଧିଜୀବୀ କୁ ମୋର ବିନମ୍ର ପ୍ରଣାମ। ଆଜି ହେଉଛି ଗଜପତି ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଚତୁର୍ଥ ଆଭାସୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜିର ବକ୍ତା, ଆଜିର ଅଭିଭାଷଣ ଦେବେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ସମ୍ପର୍କରେ ମୋର ବନ୍ଧୁ ସଂଯୋଜକ ଡକ୍ଟର ଚନ୍ଦ୍ରଶେଖର ଦାସ ବିଶେଷ କିଛି କହିଗଲେ। ବାସ୍ତବିକରେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ପାରଳାଖେମୁଣ୍ଡିର ଅଗ୍ରଗାମୀ ବୁଦ୍ଧିଜୀବୀଙ୍କ ମଧ୍ୟରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି ଜଣେ ଅନ୍ୟତମ ବ୍ୟକ୍ତିତ୍ୱ। ଅତି କମ୍ ସମୟ ଭିତରେ ସେ ଯେଉଁ ଆପଣେଇ ନେଇଯାଆନ୍ତି, ତାଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି, ସ୍ନେହ ଅଛି, ତାହାକୁ ମୁଁ ହୃଦୟଙ୍ଗମ କରିପାରିଛି ଖୁବ୍ କମ୍ ସମୟ ଭିତରେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଏହି କାର୍ଯ୍ୟକ୍ରମକୁ। ଆଜିର ବିଷୟ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ଓଡ଼ିଶା ଗଠନରେ ଅବଦାନ, ଏ ସମ୍ପର୍କରେ ନିଚ୍ଛକ ସତ କଥା ଆଉ ବହୁତ କିଛି ଶିଖିବାର ଥିବା କଥା ଆମକୁ ସେ ଆଶୀର୍ବଚନ ଦେବେ ଏବଂ ତାହା ସ୍ୱାମୀ ବିବେକାନନ୍ଦଙ୍କର ଆଭିମୁଖ୍ୟ ଉପରେ ଯେଉଁ ଆମର ଚାଲିଛି କାର୍ଯ୍ୟକ୍ରମ, ତାହାର ରୂପରେଖ ରୂପାୟନ କରିବ ବୋଲି ମୋର ଆଶା। ମୁଁ ଅନୁରୋଧ କରୁଛି, ବିନମ୍ରତାର ସହିତ ପ୍ରାର୍ଥନା କରୁଛି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ, ସେ ତାଙ୍କର ଅଭିଭାଷଣ ଆରମ୍ଭ କରିବେ। ସାର୍, ସାର୍।
ବିବେକାନନ୍ଦ ଲୋକ ସଂସଦ ପାରଳାଖେମୁଣ୍ଡି ଶାଖାର ମାନନୀୟ ସଭାପତି ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ, ଆଜିର ଏ ଆଭାସୀ କାର୍ଯ୍ୟକ୍ରମର ସଂଯୋଜକ ସମ୍ମାନନୀୟ ଅଧ୍ୟାପକ ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ, ସମୁପସ୍ଥିତ ଏହି ଶାଖାର ସ୍ୱାମୀ ବିବେକାନନ୍ଦଙ୍କ କାର୍ଯ୍ୟକ୍ରମର ଏହି ଗଜପତି ଶାଖାର ମାନନୀୟ ସଦସ୍ୟ ବନ୍ଧୁଗଣ, ଆଜି ମୋ ଭଳି ଜଣେ ଅକିଞ୍ଚନଙ୍କୁ ଆପଣମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ଆପଣମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବିଷୟବସ୍ତୁ ସମ୍ପର୍କରେ ଆପଣମାନେ ଅଧିକନ୍ତୁ ଗୁଣାଧିକ ଅବଶ୍ୟ ଅବହିତ ଅଛନ୍ତି, କିନ୍ତୁ ପାରଳାଖେମୁଣ୍ଡିର ଇତିହାସ ଲେଖକଙ୍କ ଠାରୁ ଯେହେତୁ ଆପଣମାନେ କିଛି ଶୁଣିବାକୁ ଚାହୁଁଛନ୍ତି କି ପାରଳାଖେମୁଣ୍ଡି ରାଜ୍ୟ, ଏ ରାଜ୍ୟ କିଭଳି ଗଠିତ ହେଇଥିଲା, ଏ ରାଜ୍ୟର ପରବର୍ତ୍ତୀ ଅବସ୍ଥା କ'ଣ, ଏ ରାଜ୍ୟରେ କିଏ ଆରମ୍ଭରୁ ଶାସନ କରୁଥିଲେ, କୃଷ୍ଣଚନ୍ଦ୍ର ଗଜପତିଙ୍କ ପରିଚୟଟା ପ୍ରକୃତରେ କ'ଣ, ବଂଶ ପରିଚୟ କ'ଣ, ଏବଂ ସେ ଓଡ଼ିଆ ଜାତିକୁ, ଏ ଓଡ଼ିଶା ପ୍ରଦେଶକୁ ଏବଂ କହିବାକୁ ଗଲେ ଆମର ଦେଶକୁ କି ଅବଦାନ ଦେଇ ଯାଇଛନ୍ତି, ସେ ସମ୍ପର୍କରେ କିଛି କିଛି ତଥ୍ୟ ସହିତ ଆମେ ଆଜି ଜାଣିବାକୁ ଚେଷ୍ଟା କରିବା। ବନ୍ଧୁଗଣ, ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ରାଜ୍ୟର ଉତ୍ତରାଧିକାର ସୂତ୍ରରେ ପାଇଥିଲେ, ସେ ରାଜ୍ୟଟା ହେଉଛି ମୂଳ ରାଜ୍ୟଟା ଖେମୁଣ୍ଡି। ଖେମୁଣ୍ଡି ଅର୍ଥାତ୍ ପ୍ରାଚୀନ କାଳରେ, ଅର୍ଥାତ୍ ଅନ୍ତତଃ ସପ୍ତମ ଶତାବ୍ଦୀ ବେଳକୁ କଳିଙ୍ଗର ଯେତେବେଳେ ବିଲୟ ଘଟିଥିଲା ଏବଂ ଏ କଳିଙ୍ଗ ରାଜ୍ୟ ରାଷ୍ଟ୍ର ମଧ୍ୟରେ ଯେଉଁ ବିଭିନ୍ନ ମଣ୍ଡଳ ସବୁ ଗଠିତ ହେଇଥିଲା, ତା ଭିତରେ ଖେମୁଣ୍ଡି ମଣ୍ଡଳ ଥିଲା ଅନ୍ୟତମ। এই ଖେମୁଣ୍ଡି ମଣ୍ଡଳ ଆରମ୍ଭରୁ କେଉଁମାନେ ପ୍ରକୃତିରେ ଶାସନ କରୁଥିଲେ ସେ ବାବଦରେ ଏପର୍ଯ୍ୟନ୍ତ ଇତିହାସ ଆବିଷ୍କୃତ ହେଇନାହିଁ। କିନ୍ତୁ ଏକାଦଶ ଖ୍ରୀଷ୍ଟାବ୍ଦୀର ଅନ୍ତତଃ 1075 ବେଳକୁ ଏ ଖେମୁଣ୍ଡି ମଣ୍ଡଳକୁ ଅଧିକାର କରିନେଇଥିଲେ ଚନ୍ଦ୍ରବଂଶୀ ଗଙ୍ଗମାନେ। ଚନ୍ଦ୍ରବଂଶୀ ଗଙ୍ଗମାନେ ସେତେବେଳେ କଳିଙ୍ଗ ନଗରରୁ ଶାସନ କରୁଥିଲେ। କଳିଙ୍ଗ ନଗର କହିଲେ ଆପଣମାନେ କେହି କେହି ବୁଝିଥିବେ, କେହି କେହି ହୁଏତ ବୁଝି ବି ନଥିବେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯେଉଁ ମୁଖଲିଙ୍ଗମ ବୋଲି ଗୋଟିଏ ସହର, ଛୋଟିଆ ସହର ଅଛି। ସେ ମୁଖଲିଙ୍ଗମର ପୂର୍ବ ନାମ କଳିଙ୍ଗ ନଗର ଏବଂ ତା ପାଖରେ ଆଉ ଗୋଟିଏ ସ୍ଥାନ ଥିଲା, ତା ନାଁ ନଗରୀ କଟକ, ଯେଉଁଠି କଳିଙ୍ଗ ଗଙ୍ଗମାନେ, କଳିଙ୍ଗର ଗଙ୍ଗମାନେ ଶାସନ କରୁଥିଲେ। ଖେମୁଣ୍ଡି ମଣ୍ଡଳ 1075ରେ ଚୋଡ଼ ଗଙ୍ଗଦେବ, ଯିଏ ଆମର ଓଡ଼ିଶାର ପ୍ରଥମ ଗଙ୍ଗବଂଶର ଦାୟାଦ ପ୍ରତିଭୁ, ସିଏ ଶାସନ କରୁଥିଲେ। ତାଙ୍କର ପିତା ରାଜରାଜ ଦେବଙ୍କ ସମୟରେ ତାଙ୍କର ବନପତି ନାମରେ ଜଣେ ସେନାପତି ଥିଲେ। ସେ ସେନାପତି ନିଜର ବାହୁବଳରେ ଏଇ ଖେମୁଣ୍ଡି ମଣ୍ଡଳକୁ କଳିଙ୍ଗ ସହ ମିଶାଇ ଦେଲେ। ଅର୍ଥାତ୍ 1075 ପର୍ଯ୍ୟନ୍ତ କଳିଙ୍ଗ ବା ଓଡ଼ିଶା ସହ କିଛି ସମ୍ପର୍କ ନଥିଲା ଖେମୁଣ୍ଡି ମଣ୍ଡଳ। 1075ରେ ଖେମୁଣ୍ଡି ମଣ୍ଡଳ ମିଶିଗଲା କଳିଙ୍ଗରେ ଏବଂ ରାଜରାଜ ଦେବଙ୍କ ପୁତ୍ର ଚୋଡ଼ଗଙ୍ଗ ଦେବ ନିଜର ସାମର୍ଥ୍ୟ ବଳରେ ଉତ୍କଳକୁ ଜୟ କରିବା ଦ୍ୱାରା ତାଙ୍କର ରାଜଧାନୀକୁ ସେ କଳିଙ୍ଗ ନଗରରୁ ଉଠାଇ ନେଲେ ବାରାଣାସୀ କଟକ ବା ଆଜିର କଟକକୁ। ସେହି ପରିସ୍ଥିତିରେ ଏଠାରେ ତାଙ୍କର ଭାଇ ପରମର୍ଦ୍ଦି ଦେବ ବା ପ୍ରମାଡ଼ି ରାଜା ବା ପ୍ରମାଳି ଦେବ, ଏମିତି ବିଭିନ୍ନ ନାମରେ ସେ ପରିଚିତ ଥିଲେ। ଏ ଅଞ୍ଚଳକୁ ସେ ଶାସନ କଲେ ଏବଂ ବସ୍ତୁତଃ ଯେଉଁ ଖେମୁଣ୍ଡି ମଣ୍ଡଳ କଳିଙ୍ଗ ସହ ମିଶି ଯାଇଥିଲା, ଅର୍ଥାତ୍ ଖେମୁଣ୍ଡିର ବିଲୟ ଘଟିଥିଲା, ତାର ପୁନଃ ଆବିର୍ଭାବ ଘଟିଲା। ଖେମୁଣ୍ଡିର ପୁଣି ଶାସକ ହେଲେ ଜଣେ ଗଙ୍ଗବଂଶୀ ରାଜା, ସେ ହେଉଛନ୍ତି ପ୍ରମାଡ଼ି ଦେବ। ପ୍ରମାଡ଼ି ଦେବଙ୍କ ସମୟରୁ ଏ ଅଞ୍ଚଳରେ ପାରଳା ଖେମୁଣ୍ଡି ରାଜ୍ୟରେ, ଅର୍ଥାତ୍ ଖେମୁଣ୍ଡି ରାଜ୍ୟରେ ଶାସନ କରି ଆସୁଥିଲେ ଗଙ୍ଗମାନେ। ଖେମୁଣ୍ଡି କିଭଳି ଭାବରେ ପାରଳା ଖେମୁଣ୍ଡି ହେଲା ନା, ଖେମୁଣ୍ଡି ଯୋଉ ମୂଳ ଖେମୁଣ୍ଡି ରାଜ୍ୟ ପ୍ରାୟ 1600 1300 ଶତାବ୍ଦୀ ବେଳୁ, 1600 ଶତାବ୍ଦୀ ବେଳକୁ, 1600 ତ ନୁହଁ, 1500 ଶତାବ୍ଦୀ ବେଳକୁ ଖେମୁଣ୍ଡି ରାଜ୍ୟରେ ଯୋଉ ଶୁଭଲିଙ୍ଗ ଭାନୁ ବୋଲି ଜଣେ ରାଜା ରାଜତ୍ୱ କରୁଥିଲେ, ତାଙ୍କ ସମୟରେ ଖେମୁଣ୍ଡି ଦୁଇ ଭାଗରେ ବିଭକ୍ତ ହେଇଗଲା ଦୁଇ ଜଣଙ୍କ ନାମରେ। ଜଣେ ହେଉଛନ୍ତି ଅନଙ୍ଗ ଭୀମ କେଶରୀ, ଆଉ ଜଣେ ହେଉଛନ୍ତି ଶୁଭଲିଙ୍ଗ ଭାନୁ ବା ଶିବଲିଙ୍ଗ ଭାନୁ। ଖେମୁଣ୍ଡି ଗୋଟିଏ ଅଂଶ ହେଲା ଖେମୁଣ୍ଡି, ଆଉ ଗୋଟିଏ ଅଂଶ ହେଲା ପାରଳା ଖେମୁଣ୍ଡି। ସେହି ଖେମୁଣ୍ଡି ରାଜ୍ୟଟା ପରବର୍ତ୍ତୀ ସମୟରେ ପୁଣି ଦୁଇ ଭାଇଙ୍କ ଭିତରେ ବଣ୍ଟା ହେଇକିରି ଗୋଟିଏ ହେଲା ବଡ଼ ଖେମୁଣ୍ଡି, ଆଉ ଗୋଟିଏ ହେଲା ସାନ ଖେମୁଣ୍ଡି। ଅର୍ଥାତ୍ ଖେମୁଣ୍ଡି ମଣ୍ଡଳଟି ତିନି ଭାଗରେ ବିଭକ୍ତ ହେଇଯାଇଛି କାଳକ୍ରମେ। ଗୋଟିଏ ଖେମୁଣ୍ଡି ଯାହାକି ଦିଗପହଣ୍ଡି ଅଞ୍ଚଳକୁ ନେଇକି ଗଠିତ, ଆଉ ଗୋଟିଏ ହେଉଛି ସାନ ଖେମୁଣ୍ଡି ଯାହା ହେଉଛି ପୋଡ଼ାମାରି ଇତ୍ୟାଦି, ପୋଡ଼ାମାରି ଓ ମୋହନା ଅଞ୍ଚଳ, ରାମଗିରି ମୋହନା ଅଞ୍ଚଳକୁ ନେଇ ଗଠିତ। ଆଉ ଗୋଟିଏ ହେଉଛି ପାରଳା ଖେମୁଣ୍ଡି ଯାହାକି କଳିଙ୍ଗ ନଗର, ଗୁଣୁପୁର, ଗୁଡାରୀ, ପାରଳା ଖେମୁଣ୍ଡି, ମହେନ୍ଦ୍ରଗିରି ଇତ୍ୟାଦିକୁ ନେଇକରି ଗଠିତ ହେଇଥିଲା। ସେଇଦିନଠାରୁ ପାରଳା ଖେମୁଣ୍ଡି ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଅନ୍ତତଃ 1300 ଖ୍ରୀଷ୍ଟାବ୍ଦ ଠାରୁ ରହିଆସିଛି। ପାରଳା ଖେମୁଣ୍ଡିରେ ଗଙ୍ଗମାନେ ଶାସନ କରୁଛନ୍ତି। ଗଙ୍ଗମାନେ, ଗଙ୍ଗ ବଂଶ ବୋଲି କିଛି ପ୍ରକୃତରେ ନାହିଁ। ଗଙ୍ଗ ବଂଶ କିଭଳି ଭାବରେ ସୃଷ୍ଟି ହେଲେ ନା, ଯେତେବେଳେ ପୃଥିବୀକୁ ପରଶୁରାମ ନିକ୍ଷତ୍ରିୟ କରିଦେଲେ 21 ବାର, ସେତେବେଳେ ଆଉ ବିଶ୍ୱରେ ବା ପୃଥିବୀରେ କେହି ରହିଲେନି ଆଉ କ୍ଷତ୍ରିୟ ବୋଲି। ଯିଏ ବା ରହିଗଲେ ସେ ନାରୀ ବେଶ ପକେଇକିରି ବା ଭାଟ ବେଶ ପକେଇକିରି ରହିଗଲେ ଏବଂ ସମୟକ୍ରମେ ସେମାନେ ନିଜର ବଂଶକୁ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ସହିତ ଯୋଡ଼ିଲେ। ତେଣୁ ସେହି ସମୟରୁ ଚନ୍ଦ୍ରବଂଶ ଏବଂ ସୂର୍ଯ୍ୟବଂଶ ସୃଷ୍ଟି ହେଲା। ଏଇ ଯୋଉ ଗଙ୍ଗମାନେ, ଏମାନେ ହେଉଛନ୍ତି ଚନ୍ଦ୍ରବଂଶୀ। ପ୍ରକୃତରେ ମୂଳତଃ ଏମାନେ ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶରେ ଏକଦା ଜଣେ ଦାୟାଦ ଅପୁତ୍ରକ ହେଇଯିବାରୁ ସିଏ ଗଙ୍ଗାଙ୍କୁ ପ୍ରାର୍ଥନା କରି ଜଣେ ପୁତ୍ର ପ୍ରାପ୍ତ ହୋଇଥିଲେ। ସେ ଗଙ୍ଗାଙ୍କ ପୁତ୍ର ହେବାରୁ ତାଙ୍କର ନାଁ ହେଲା ଗାଙ୍ଗେୟ। ତେଣୁ ଗାଙ୍ଗେୟ ହେତୁ ସେମାନେ ଗଙ୍ଗ ଭାବରେ ପରିଚିତ ହେଉଛନ୍ତି। ଅର୍ଥାତ୍ ପାରଳା ଖେମୁଣ୍ଡିକୁ ଯେଉଁମାନେ ଶାସନ କରି ଆସିଛନ୍ତି ସେମାନେ ହେଉଛନ୍ତି ଚନ୍ଦ୍ରବଂଶୀ ଗଙ୍ଗ।
ସେହି ହିସାବରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଗଙ୍ଗବଂଶାବତଂସ। ଏ ଗଜପତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ କେମିତି, ଏ ପ୍ରଶ୍ନ ଅନେକ ଉଠାନ୍ତି। କାହିଁକି ନା ଗଜପତି ତ ପୁରୀରେ ଅଛନ୍ତି, ଗଜପତି ତ ଓଡ଼ିଶାକୁ ଶାସନ କରୁଥିଲେ, ପାରଳାଖେମୁଣ୍ଡି ରାଜା ଗଜପତି କେମିତି ହେଲେ? ଏ ସମ୍ପର୍କରେ ଏତିକି ମୁଁ କହିବି। ପ୍ରାଚୀନ କାଳରେ ଭାରତବର୍ଷର ରାଜା, ହସ୍ତିନାର ରାଜା, ତାଙ୍କର ଚାରିଟି ଅଞ୍ଚଳକୁ ନେଇକି ଚାରି ଜଣ ରକ୍ଷକ ଥିଲେ। ଇଏ ହେଉଛି ଷ୍ଟର୍ଲିନଙ୍କ ଇତିହାସ ଅନୁସାରେ ଏବଂ ମହାଭାରତ ଅନୁସାରେ। ଚାରି ଅଞ୍ଚଳରେ ଚାରି ଜଣ ରକ୍ଷକ ଥିଲେ। ଜଣେ ହେଉଛନ୍ତି ପୂର୍ବାଞ୍ଚଳର ରକ୍ଷକ, ସେ ହେଉଛନ୍ତି ଗଜପତି। ଆଉ ଜଣେ ହେଉଛନ୍ତି ପଶ୍ଚିମାଞ୍ଚଳର ରକ୍ଷକ, ପଶ୍ଚିମ ଦ୍ୱାରର ରକ୍ଷକ, ସେ ହେଉଛନ୍ତି ଅଶ୍ୱପତି। ଆଉ ଜଣେ ହେଉଛନ୍ତି ରାଜସ୍ଥାନ ଅଞ୍ଚଳର ରକ୍ଷକ, ସିଏ ଛତ୍ରପତି। ଏବଂ ଦକ୍ଷିଣର ରକ୍ଷକ ଥିଲେ ନରପତି। ଇଏ ହେଉଛି ଗୋଟିଏ ପ୍ରମାଣ ଗଜପତିର। ଦ୍ୱିତୀୟ ପ୍ରମାଣଟି ହେଉଛି ଗଙ୍ଗବଂଶରେ ଏକ ସୁପ୍ରଚଳିତ କିମ୍ବଦନ୍ତୀ ରହିଛି କାଳ। ସେ କିମ୍ବଦନ୍ତୀଟି ହେଲା, ଗଙ୍ଗବଂଶରେ ଜଣେ ଥିଲେ ଭଗଦତ୍ତ, ଆଉ ଜଣେ ଥିଲେ ଶ୍ରୀଦତ୍ତ। ଭଗଦତ୍ତ ଏବଂ ଶ୍ରୀଦତ୍ତ ଇଏ ହେଉଛନ୍ତି ଦି ଭାଇ। ଏମାନଙ୍କର ପିତା ବିଷ୍ଣୁଗୋପ। ବିଷ୍ଣୁଗୋପଙ୍କର ଗୋଟେ ପୈତୃକ ହାତୀ ଥିଲା ଏବଂ ଏ ରାଜ୍ୟଟି ଥିଲା। ଏ ରାଜ୍ୟକୁ ସେ ଦୁଇ ଭାଗ ତାଙ୍କ ଦୁଇ ପୁତ୍ରଙ୍କ ମଧ୍ୟରେ କରିଦେଲେ, ଶ୍ରୀଦତ୍ତ ଆଉ ଭଗଦତ୍ତଙ୍କ ମଧ୍ୟରେ। ଜଣେ ପୁଅଙ୍କ ଭାଗରେ ପଡ଼ିଲା ପୈତୃକ ହାତୀଟା ଏବଂ ରାଜ୍ୟରୁ ଅଧେ, ଏବଂ ଯୋଉ ଭାଇ ରାଜ୍ୟରୁ ଅଧେ ଏବଂ ହାତୀକି ନେଇକି ଶାସନ ଆରମ୍ଭ କଲେ, ସିଏ ହେଲେ ଗଜପତି। ତେଣୁ ଦକ୍ଷିଣର ଶାସକମାନେ ମଧ୍ୟ ଗଜପତି ହେଲେ। ଏ ଯୋଉ ଗଜପତି ହେଲେ, ଏମାନେ ହେଉଛନ୍ତି ଚନ୍ଦ୍ରବଂଶୀ ଗଙ୍ଗ। ଏ ଚନ୍ଦ୍ରବଂଶୀ ଗଙ୍ଗଙ୍କୁ ଗଙ୍ଗ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛନ୍ତି ଇଷ୍ଟର୍ଣ୍ଣ ଗଙ୍ଗସ୍, ଆଉ ଗୋଟିଏ ଶାଖା ହେଉଛନ୍ତି ୱେଷ୍ଟର୍ଣ୍ଣ ଗଙ୍ଗସ୍, ଅର୍ଥାତ୍ ପ୍ରାଚ୍ୟ ଗଙ୍ଗ ଏବଂ ପାଶ୍ଚାତ୍ୟ ଗଙ୍ଗ। ଯୋଉ ପ୍ରାଚ୍ୟ ଗଙ୍ଗ ଶାଖାଟି ଅନ୍ତତଃ ସପ୍ତମ ଶତାବ୍ଦୀ ବେଳକୁ ଆସିଗଲେ କଳିଙ୍ଗ ଦନ୍ତପୁର, ଦନ୍ତପୁର ପରେ କଳିଙ୍ଗ ନଗରକୁ ଆସିଲେ। ଅନେକଙ୍କ ମତରେ ସେମାନେ 498 ଖ୍ରୀଷ୍ଟାବ୍ଦରେ ଆସିଲେ, କିନ୍ତୁ ଐତିହାସିକ ଗବେଷଣା ପରବର୍ତ୍ତୀ ସମୟରେ ଏହି ସିଦ୍ଧାନ୍ତ ହେଇଯାଇଛି ଯେ ସେମାନେ ଆସିଥିଲେ 626 ଖ୍ରୀଷ୍ଟାବ୍ଦରେ, ଅର୍ଥାତ୍ 700 ଖ୍ରୀଷ୍ଟାବ୍ଦ ବେଳକୁ ସେମାନେ କଳିଙ୍ଗ ନଗରକୁ ଆସିଥିଲେ। ଏବଂ କଳିଙ୍ଗ ନଗରର ଏଇ ଗଙ୍ଗମାନେ ଗଜପତି ଉପାଧି ବ୍ୟବହାର କରୁଥିବାର ଅନେକ ପ୍ରମାଣ ରହିଛି। ମହାରାଜା ଚୋଡ଼ଗଙ୍ଗଦେବ ତାଙ୍କର କେତେକ ଶିଳାଲିପିରେ ନିଜକୁ ନବନବତି ସହସ୍ର କୁଞ୍ଜରାଧୀଶ୍ୱର ବୋଲି ପ୍ରକାଶିତ କରିଛନ୍ତି। ଏହାର ଅର୍ଥ ହେଉଛି ଗଜପତି। ସହସ୍ର କୁଞ୍ଜରା 99,000 ଯୁଦ୍ଧହସ୍ତି ତାଙ୍କର ଥିଲା, ତେଣୁ ସେ ଥିଲେ ଗଜପତି। ଏବଂ ଅନ୍ୟ କେତେକ ଶିଳାଲେଖରେ ସେ ପ୍ରକାଶ କରିଛନ୍ତି ନିଜକୁ ଗଜାଧୀଶ ଭାବରେ, ତେଣୁ ସେ ଗଜପତି। କେତେ ଜାଗାରେ ସେ ନିଜକୁ ପ୍ରକାଶ କରିଛନ୍ତି ଗଜଘଟାପତି, ଅର୍ଥାତ୍ ବା ଗଜପତି, ଏଭଳି ଭାବରେ ନିଜକୁ ପ୍ରକାଶ କରିଛନ୍ତି। ଏବଂ ଚୋଡ଼ଗଙ୍ଗ ଦେବ ଯେତେବେଳେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଗଜ ସୁବର୍ଣ୍ଣ କଳସରେ ବାରି ବର୍ଷଣ କରିଥିଲା। ଗଜ ବରଣ କରିଥିବାରୁ ସେମାନେ ଚୋଡ଼ଗଙ୍ଗ ଦେବ ଗଜପତି ହେଲେ ବୋଲି ଗୋଟିଏ ମତ ମଧ୍ୟ ରହିଛି। ଆଉ କେତେକଙ୍କ ମତରେ କଳିଙ୍ଗ ଦେଶ ଯେହେତୁ ଗଜସଙ୍କୁଳ ଥିଲା, ତେଣୁ ଏଠିକାର ରାଜାମାନଙ୍କୁ ଗଜପତି ବୋଲି କୁହାଯାଉଥିଲା। ଗଜପତି ଉପାଧି ଯେ ଗଙ୍ଗମାନଙ୍କର ପାରିବାରିକ ଉପାଧି ଏବଂ ଆଦ୍ୟ କାଳରୁ ଗଙ୍ଗମାନେ ହିଁ ଏ ଉପାଧି ଉପଭୋକ୍ତା ଥିଲେ, ଏ କଥାର ବହୁତ ପ୍ରମାଣ ରହିଛି। ସେ ପ୍ରମାଣ ମୁଁ ପାରଳାଖେମୁଣ୍ଡି ଇତିହାସରେ ଦେଇଛି, କିନ୍ତୁ ବର୍ତ୍ତମାନ ଗୋଟି ଗୋଟି କରି ଯଦି କହିବି, କେବଳ ସେଇଥିରେ ଏ 40 ମିନିଟ୍ ଚାଲିଯିବ। ତେଣୁ ଏତିକି ଜାଣନ୍ତୁ ଯେ ଗଙ୍ଗବଂଶ ହିଁ ଏ ଉପାଧିର ଆଦ୍ୟ ବ୍ୟବହର୍ତ୍ତା, ଗଜପତି ଉପାଧିର। ପୁରୀରେ ଯେ ଗଜପତି ମାନେ ବର୍ତ୍ତମାନ ଅଛନ୍ତି, ଅନେକ ଭୁଲବଶତଃ କହନ୍ତି ପୁରୀର ଗଜପତି ମାନଙ୍କ ସହିତ ପାରଳା ଗଜପତି ମାନଙ୍କର, ବର୍ତ୍ତମାନ ଯେ ଗଜପତି ବଂଶର ଦାୟାଦ ଅଛନ୍ତି, ସେ ତାଙ୍କର ଆନୁବଂଶିକ ସମ୍ପର୍କିତ। ଏ କଥା ଠିକ ନୁହେଁ। ବର୍ତ୍ତମାନ ପୁରୀରେ ଯେଉଁ ଗଜପତି ମାନେ ଅଛନ୍ତି, ସେ ଭୋଇ ବଂଶର ଦାୟାଦ। ପାରଳାରେ ଯେଉଁ ଗଜପତି ମାନେ ଅଛନ୍ତି, ସେ ଗଙ୍ଗବଂଶର, ଚନ୍ଦ୍ରବଂଶୀ ଗଙ୍ଗମାନଙ୍କର ଦାୟାଦ। ପାରଳା ଗଜପତି ମାନଙ୍କ ସହିତ ବର୍ତ୍ତମାନର ପୁରୀ ଗଜପତିଙ୍କର କୌଣସି ପ୍ରକାର ଆନୁବଂଶିକ ସମ୍ପର୍କ ହିଁ ନାହିଁ। ତେଣୁ ବଂଶ ପରିଚୟ ଦୃଷ୍ଟିରୁ ଏମାନେ ହେଉଛନ୍ତି ଗଙ୍ଗବଂଶୀ ଏବଂ ଏମାନେ ହିଁ ମୂଳ ଗଜପତି। ଏମାନଙ୍କ ପରବର୍ତ୍ତୀ ସମୟରେ କପିଳେନ୍ଦ୍ର ଦେବ ଯେତେବେଳେ ଚନ୍ଦ୍ର ଗଙ୍ଗ ଶାସନ ସମାପ୍ତ ହୋଇଗଲା 1435 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ, ସେତେବେଳେ କପିଳେନ୍ଦ୍ର ଦେବ ଶାସନ ଗ୍ରହଣ କଲେ, ଭାରତ ରାଜା ହେଲେ। ସିଏ ନିଜକୁ ଗଜପତି ବୋଲି ଉଦ୍ଘୋଷଣା କରିଦେବାରୁ ପାରଳାଖେମୁଣ୍ଡିର ସେତେବେଳର ରାଜା ମଧୁକର୍ଣ୍ଣ ଦେବଙ୍କ ସହିତ ତାଙ୍କର ସଂଘର୍ଷ ହେଇଥିଲା। ଇଏ ଆପତ୍ତି କଲେ, ଗଜପତି ତ ଆମେ, ଗଜପତି କେମିତି, କପିଳେନ୍ଦ୍ର ଦେବ କେମିତି ଗଜପତି ହେଲେ? ତେଣୁ ସଂଘର୍ଷ ହେଇଥିଲା। ସେ କଥା ମୁଁ ଆଉ ବିସ୍ତୃତ ଆଲୋଚନା କରିବି ନାହିଁ, ଯେହେତୁ ସୀମିତ ସମୟ ଭିତରେ ମୋତେ ଏ କଥା ସାରିବାକୁ ହେବ। ତେଣୁ ଆପଣମାନେ ଏତିକି ଜାଣନ୍ତୁ ଯେ ଏ ଯେଉଁ ଗଜପତି ଉପାଧିଟା ହେଉଛି ପାରଳାଖେମୁଣ୍ଡି ଗଙ୍ଗବଂଶୀ ରାଜାମାନଙ୍କର ମୂଳ ଉପାଧି ଏବଂ ଚୋଡ଼ଗଙ୍ଗ ଦେବ ଏ ଉପାଧିକୁ ଓଡ଼ିଶା ରାଜସିଂହାସନ ଗ୍ରହଣ କରିବା ପରେ ଆରମ୍ଭ କରି ଗ୍ରହଣ ପରିଚୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟବଂଶୀ ରାଜାମାନେ ଗଜପତି ବୋଲି ବୋଲେଇଲେ ଏବଂ ତା ପରବର୍ତ୍ତୀ ସମୟରେ ଭୋଇବଂଶ ରାଜାମାନଙ୍କୁ ଆକବରଙ୍କର ସେନାପତି ମାନସିଂହ ସ୍ୱୀକୃତି ଦେଇଦେବାରୁ ସେ ମଧ୍ୟ ଗଜପତିରେ ପରିଚିତ ଭାବରେ ପରିଚିତ ହେଲେ। ଏବଂ ବର୍ତ୍ତମାନ ଗଜପତି ଉପାଧିଧାରୀ କେତେକ ରାଜବଂଶ ଭାରତର ବିଭିନ୍ନ ସ୍ଥାନରେ ଅଛନ୍ତି। ବିଜୟନଗରରେ ଅଛନ୍ତି, ପାରଳାଖେମୁଣ୍ଡିରେ ଅଛନ୍ତି ଏବଂ ଗଜପତି ସଂଜ୍ଞାଧାରୀ ବା ଉପାଧିଧାରୀ ରାଜା ପୁରୀରେ ବି ଅଛନ୍ତି। ଅନ୍ୟତ୍ର କୋଉଠି କୋଉଠି ବିକ୍ଷିପ୍ତ ଭାବରେ ହୁଏତ ସେ ବଂଶର ଥିବେ, ଯାହାର କିଛି ହିସାବ ନାହିଁ। ଏଭଳି ଭାବରେ ପାରଳାଖେମୁଣ୍ଡି ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଗଜପତି ବଂଶାବତଂଶ ଏବଂ ଗଜପତି ଉପାଧିର ଅଧିକାରୀ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଙ୍କ ପୂର୍ବପୁରୁଷ ରାଜା ଥିଲେ, ପ୍ରଥମେ ସାର୍ବଭୌମ କ୍ଷମତାଶାଳୀ ରାଜା ଥିଲେ। କିନ୍ତୁ ଯେତେବେଳେ ମୁସଲମାନ ମାନେ ଏ ଅଞ୍ଚଳକୁ 1571ରେ ଦଖଲ କରିନେଲେ ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରବର୍ତ୍ତୀ ସମୟରେ ଏବଂ ତେଲେଙ୍ଗା ମୁକୁନ୍ଦ ଦେବଙ୍କ ହତ୍ୟା ପରେ, ସେତେବେଳେ ମୁସଲମାନ ଏବଂ ପରବର୍ତ୍ତୀ ସମୟରେ ମୋଗଲ ଶାସନ ଚାଲିଲା ଏ ଅଞ୍ଚଳରେ। ସେ ଶାସନ ସବୁ ନାମକୁ ମାତ୍ର ଥିଲେ ମଧ୍ୟ ଏ ଯେଉଁ ପାରଳାଖେମୁଣ୍ଡିର ରାଜା ଥିଲେ, ସାର୍ବଭୌମ ଶାସକ ଥିଲେ, ସେ ଜମିଦାରରେ ପରିଣତ ହେଇଗଲେ। ଏବଂ ଏ ଅଞ୍ଚଳକୁ ଯେତେବେଳେ ବ୍ରିଟିଶ ମାନେ ଆସିଲେ 1768ରେ, ସଂଘର୍ଷ ଲାଗିଥିଲା 1768ରୁ 1834 ପର୍ଯ୍ୟନ୍ତ। ପାରଳାର ରାଜା ଏବଂ ପାଇକ ପ୍ରଜା, ବିଷୋଇ, ଦୋରା, ମୁକ୍ସାଦାର ସମସ୍ତେ ଲଢ଼େଇ କରିଥିଲେ ଦୀର୍ଘ 67 ବର୍ଷ କାଳ। ସେତେବେଳେ ଏ ରାଜା ପରିଣତ ହେଇଗଲେ ଜମିଦାର, ପାରଳାଖେମୁଣ୍ଡି ରାଜା। ସେବଠାରୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପର୍ଯ୍ୟନ୍ତ ମଧ୍ୟ ଜମିଦାରୀ ଭାବରେ ଏଇଟା ପରିଚିତ ହେଉଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ମୋଗଲମାନେ ଶାସନ କଲେ ଓଡ଼ିଶାକୁ, ସେତେବେଳେ ଥିଲା ମୋଗଲ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକ ଗଡ଼ଜାତ ଭାବରେ ପରିଚିତ ହେଉଥିଲେ ଏବଂ ଗଡ଼ଜାତ ବାହାରେ ଯେତେ ଅଞ୍ଚଳ ରହିଗଲା ସେ ଥିଲା ମୋଗଲ ବନ୍ଦୀ। ଏବଂ ମୋଗଲମାନେ ପ୍ରିନ୍ସଲି ଷ୍ଟେଟ୍ ଉପରେ ହସ୍ତକ୍ଷେପ କରିନଥିଲେ। ଏଇ ମୋଗଲ ବନ୍ଦୀକି ଶାସନ କଲାବେଳେ ଯେତେ ଏ ଅଞ୍ଚଳରେ ଛୋଟ ଛୋଟ ରାଜା ଥିଲେ, ସମସ୍ତେ ଜମିଦାରରେ ପରିଣତ ହେଇଯାଇଥିଲେ। ଏଭଳି ଭାବରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ହେଉଛି ବଂଶ ପରମ୍ପରା ରହିଛି। ସେଇ କୃଷ୍ଣଚନ୍ଦ୍ର ଗଜପତିଙ୍କର ଜନ୍ମ ତ ହେଇଥିଲା 1892 ଏପ୍ରିଲ 26 ତାରିଖରେ ଏଇ ବିଖ୍ୟାତ ଗଙ୍ଗବଂଶରେ ତାଙ୍କର ଗୋତ୍ର ହେଉଛି କୃଷ୍ଣାତ୍ରେୟ ଏବଂ ଏଇ ଗୋତ୍ର ଏ ପର୍ଯ୍ୟନ୍ତ ଏଇ ଗୋତ୍ରରେ ସେମାନେ ପରିଚିତ ହେଉଛନ୍ତି। କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ହେଲା ପ୍ରକୃତରେ ଅମାବାସ୍ୟା ତିଥିରେ। ଆମେ କହୁ, ପଣ୍ଡିତମାନେ କହନ୍ତି ଯେ ପ୍ରକୃତରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଜନ୍ମଟା ହେଉଛି ଅମାବାସ୍ୟାରେ କୃଷ୍ଣଚନ୍ଦ୍ରୋଦୟ ବୋଲି ତାଙ୍କୁ କୁହାଯାଏ। ତାର କାରଣ ହେଉଛି କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ଠାରୁ ତାଙ୍କର ଜୀବନ ପ୍ରଦୀପ ଶେଷ ହେବା ପର୍ଯ୍ୟନ୍ତ ସିଏ ଯେଭଳି ଭାବରେ ଆମର ଓଡ଼ିଆ ଜାତିକୁ, ଓଡ଼ିଶା ପ୍ରଦେଶକୁ ଅବଦାନ ଦେଇ ଆସିଛନ୍ତି, ତାହା ହିଁ ସୂଚେଇ ଦେଉଛି ଯେ ଜମା ଅନ୍ଧାର ସେତେବେଳେ ଥିଲା, ସେ ଅମା ଅନ୍ଧାରକୁ ସିଏ ଆଲୋକ ବର୍ତ୍ତିକା ଦ୍ୱାରା ପ୍ରଜ୍ୱଳିତ କରିଥିଲେ। କାହିଁକି ନା ସିଏ ଜନ୍ମ ହେଲା ବେଳକୁ 1568 ଠାରୁ ଓଡ଼ିଶା ଯେତେବେଳେ ବିଚ୍ଛିନ୍ନ ହୋଇଗଲା, ଦକ୍ଷିଣ ଓଡ଼ିଶା ଓଡ଼ିଶାରୁ ବିଚ୍ଛିନ୍ନ ହୋଇଗଲା ସମ୍ପୂର୍ଣ୍ଣ ଭାବରେ, ସେ ସମୟଠୁ ଓଡ଼ିଆମାନେ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ନିଜର ଅସ୍ମିତା ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜମାନେ ଆସିଲେ, ଏ ଓଡ଼ିଶାଟା ଚାରି ଭାଗରେ ବାଣ୍ଟି ହେଇଗଲା। ଭାଗେ ରହିଲା ମଧ୍ୟପ୍ରଦେଶରେ, ଭାଗେ ରହିଲା ମାନ୍ଦ୍ରାଜରେ, ଭାଗେ ରହିଲା ବଙ୍ଗାଳରେ, ଆଉ ଏକ ଅଂଶ ରହିଲା ବିହାରରେ। ଏପରି ଚାରିଟା ପ୍ରଦେଶରେ ଓଡ଼ିଆମାନେ ବାଣ୍ଟି ହେଇକି ରହିଗଲେ। ଓଡ଼ିଆମାନେ ଏହାଦ୍ୱାରା ସବୁ ପ୍ରଦେଶରେ ସଂଖ୍ୟାଲଘୁରେ ପରିଣତ ହେଇଗଲେ ଏବଂ ସଂଖ୍ୟାଲଘୁରେ କେବଳ ପରିଣତ ହେଲେନି, ଓଡ଼ିଆମାନଙ୍କର ସ୍ଥାନ ପ୍ରତ୍ୟେକ ଶାସନ କେନ୍ଦ୍ର ଠାରୁ ଶେଷ ମୁଣ୍ଡରେ ଅର୍ଥାତ୍ ଲାଞ୍ଜରେ ଯାଇକି ରହିଲା। ମୁଣ୍ଡ ରହିଲା ଯଦି 800 କିଲୋମିଟର ଦୂରରେ, ଲାଞ୍ଜ ରହିଲା ଆସିକି ତାର ଶେଷ ସୀମାରେ। ଏଭଳିଆ ଭାବରେ ଏ ଚାରିଟି ଯାକ ପ୍ରଦେଶରେ ଏମାନେ ସଂଖ୍ୟାଲଘୁରେ ପରିଣତ ହେଇଗଲେ। ଏମାନଙ୍କର ହାରି ଗୁହାରି ଆଉ କେହି ଶୁଣିବାକୁ ନଥିଲେ। ଏମାନେ ସବୁ କ୍ଷେତ୍ରରେ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ନିଜର ସ୍ୱାଭିମାନ ସବୁ କ୍ଷେତ୍ରରେ ଏମାନେ ଅବହେଳିତ ହୋଇଗଲେ, ଲାଞ୍ଛିତ ହୋଇଗଲେ ଏବଂ ଯାହାଫଳରେ ଓଡ଼ିଆମାନଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ଭୁଷୁଡ଼ିଗଲା। ଏମାନଙ୍କ କଥା କିଏ ନ ଶୁଣିବାରୁ ଓଡ଼ିଶାରେ ଉତ୍ପାଦନ କମିଗଲା, ନଅଙ୍କ ଦୁର୍ଭିକ୍ଷ ହେଲା, ଓଡ଼ିଆମାନେ ସବୁ ଦୃଷ୍ଟିରୁ ଦୁର୍ଗତିର ସମ୍ମୁଖୀନ ହେଲେ। ତେଣୁ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା ଓଡ଼ିଆମାନଙ୍କ ପକ୍ଷରୁ, ସେ ଆନ୍ଦୋଳନ 1903ରୁ ଆରମ୍ଭ ହେଲା। କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ ତାଙ୍କର ବାଲ୍ୟ ଶିକ୍ଷା ପାରଳାଖେମୁଣ୍ଡିରେ କିଛି କାଳ ଅଗ୍ରସର, ବାଲ୍ୟ ଶିକ୍ଷା ଦିଗରେ କିଛି କାଳ ଅଗ୍ରସର ହେବା ପରେ ତାଙ୍କୁ ମାଡ୍ରାସ ନିଆହେଲା ଉଚ୍ଚ ଶିକ୍ଷା ପାଇଁ। ନ୍ୟୁଇଂଟନ କଲେଜରେ ସେ ସେଠି ଶିକ୍ଷା ଲାଭ କଲେ ଏବଂ ନ୍ୟୁଇଂଟନ କଲେଜରେ ଶିକ୍ଷା ଲାଭ କରି 1912ରେ ଯେତେବେଳେ ଫେରିଲେ ଦେଶକୁ, 13ରେ ତାଙ୍କର ରାଜ୍ୟାଭିଷିକ୍ତ ହେଲା। ଏବଂ ସେ ରାଜ୍ୟାଭିଷିକ୍ତ ହେଲା ବେଳଠୁ ଦେଖୁଛନ୍ତି ଓଡ଼ିଆମାନଙ୍କର ଦୁର୍ଦ୍ଦଶା। ସେମାନେ ଚାରି ଗୋଟି ପ୍ରଦେଶରେ ବାଣ୍ଟି ହେଇ ରହିବା ଦ୍ୱାରା ତାଙ୍କର ପରିସ୍ଥିତି କ'ଣ ହେଇଛି ସେ ହୃଦୟଙ୍ଗମ କରିସାରିବା ପରେ ସେ ନିର୍ଦ୍ଦେଶ ଦେଲେ ତାଙ୍କର ପାର୍ଷଦମାନଙ୍କୁ ଯେ ଉତ୍କଳ ସମ୍ମିଳନୀର ଗୋଟାଏ ବୈଠକ ଏଇଠି କରାଯାଉ ପାରଳାଖେମୁଣ୍ଡି। ତେଣୁ ପୁରୀ ଅଧିବେଶନରେ ଉତ୍କଳ ସମ୍ମିଳନୀର ନିଷ୍ପତ୍ତି ନିଆଗଲା। ପାରଳାଖେମୁଣ୍ଡିରେ 1914 ଡିସେମ୍ବର 26, 27 ତାରିଖରେ ତାଙ୍କର ଦଶମ ଅଧିବେଶନ। ଏଇଠି ଓଡ଼ିଶା ଆଉ ଓଡ଼ିଆଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଲା। ଏଇ 1914 ଡିସେମ୍ବର 26, 27 ତାରିଖ 2 ଦିନ ବ୍ୟାପୀ ଯେଉଁ ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଅନୁଷ୍ଠିତ ହେଲା, ଏ ଦଶମ ଅଧିବେଶନଟା ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। କାହିଁକି ନା ସେତେବେଳେ ପର୍ଯ୍ୟନ୍ତ ମଧୁବାବୁ ବଗେର ସମସ୍ତେ ଚାହୁଁଥିଲେ, ସମସ୍ତେ ଦରଖାସ୍ତ କରୁଥିଲେ, ଇଂରେଜ ଶାସକଙ୍କର ପାଖରେ ଯାଇ ଗୁହାରି କରୁଥିଲେ ଯେ ଆମକୁ ଗୋଟେ ଶାସନାଧୀନ କରାଯାଉ, ଅର୍ଥାତ୍ ସମସ୍ତଙ୍କୁ ଆମକୁ ଆଣିକିରି ଗୋଟେ ପ୍ରଦେଶ, ଗୋଟେ ଜାଗାରେ ରଖାହଉ, ଗୋଟେ ଶାସନରେ ରଖାହଉ। କିନ୍ତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କହିଲେ ଯେ ଯେ ଗୋଟେ ଶାସନରେ ରଖିଦେଲେ ଆମର ସରିବନି। କାହିଁକି ନା ବିହାର ଓଡ଼ିଶା ଗୋଟେ ଶାସନ ଭିତରେ ରଖିବ ତମେ, ଆମର ସେଥିରେ କିଛି ପ୍ରାଧାନ୍ୟ ରହିବନି। ତେଣୁ ଆମକୁ ଜାତି ଭିତରେ ଏବଂ ଭାଷା ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଦରକାର। ତେଣୁ ଭାଷା ଆଉ ଜାତି ଭିତରେ ଗୋଟେ ପ୍ରଦେଶ ଗଠନ କରିବା ପାଇଁ ଦାବି କରାଯାଉ ଏ ସମ୍ମିଳନୀରେ ବୋଲି ସେ ପ୍ରସ୍ତାବ ଦେଲେ। ଏ ପ୍ରସ୍ତାବକୁ ପ୍ରଥମେ ମଧୁବାବୁ ଗ୍ରହଣ କରୁନଥିଲେ। କାହିଁକି ନା ମଧୁବାବୁ ଜାଣିଥିଲେ ଯେ ଓଡ଼ିଶାର ଆର୍ଥିକ ଅବସ୍ଥା ଯାହା, ଓଡ଼ିଶାରୁ ଯେତିକି ରେଭିନ୍ୟୁ କଲେକ୍ସନ କରାଯାଇପାରିବ, ରାଜସ୍ୱ ଅସୁଲ କରାଯାଇପାରିବ, ତାହା ଓଡ଼ିଶା ରାଜ୍ୟ ଚଳାଇବା ପାଇଁ ଯଥେଷ୍ଟ ହେବନି। ତେଣୁ ସରକାର ରାଜି ହେବେ। କିନ୍ତୁ ନାନାଦି ଯୁକ୍ତି ଦ୍ୱାରା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବୁଝେଇଦେଲେ ଯେ ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଇପାରିବ ଏବଂ ଓଡ଼ିଶାର ସମ୍ବଳକୁ ବ୍ୟବହାର କରିକି ଆମେ ଆମ ରାଜ୍ୟ ଶାସନ କରିପାରିବା। ତେଣୁ ଆମର ଦାବି କରାଯାଉ ଜାତି ଓ ଭାଷା ଭିତରେ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଉ। ମହାରାଜାଙ୍କର ଏ ପରାମର୍ଶ ସେଦିନ ଗୃହୀତ ହେଲା ଉତ୍କଳ ସମ୍ମିଳନୀ ଦ୍ୱାରା, ଯାହା ଫଳରେ ସେଇଦିନ ଠାରୁ ମହାରାଜା ନିଜକୁ ଉତ୍ସର୍ଗୀକୃତ କଲେ ଏ ଓଡ଼ିଶା ପ୍ରଦେଶ ଗଠନ ପାଇଁ। ମନେ ରଖନ୍ତୁ ବନ୍ଧୁଗଣ, 1914 ଡିସେମ୍ବର ମାସ ଠାରୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1936 ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେବା ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ କାଳ ନିଜର ଶାସନ, ନିଜର ପରିବାର, ନିଜର ରାଜ୍ୟ, ନିଜର ସୁଖ, ନିଜର ସମୃଦ୍ଧି ସବୁ କଥାକୁ ପଛରେ ପକେଇ ଦେଇକି ଆଗକୁ ବାହାରିଲେ ଓଡ଼ିଶା ପ୍ରଦେଶ ଗଠନ ପାଇଁ। ଦୀର୍ଘ 22 ବର୍ଷ କାଳର ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଏ ସମୟ ଭିତରେ ତାଙ୍କର ରାଜ୍ୟ ଶାସନ ମଧ୍ୟ ସୁରୁଖୁରୁରେ ସେ ଚଳାଇଥାନ୍ତି। 21 ବର୍ଷର ଜଣେ ରାଜା ରାଜଗାଦିରେ ଅଭିଷିକ୍ତ ହେବା ଠାରୁ ଏ କଞ୍ଚା ବୟସରେ ମଧ୍ୟ ସିଏ ନିପୁଣତା ହାସଲ କରିଥିଲେ ରାଜ୍ୟ ପରିଚାଳନାରେ, ଯାହାଫଳରେ ଇଂରେଜ ଶାସକମାନଙ୍କ ଦୃଷ୍ଟିରେ ସେ ଥିଲେ ଜଣେ ସୁଶାସକ। ଯେତେବେଳେ ସବୁ ରାଜାମାନେ ଖଜଣା ଅସୁଲ ନ ହେଇପାରିଲା ବେଳେ ସେ ପୁରୁଣା ଖଜଣା, ବାକିଆ ଖଜଣା ଅସୁଲ କଲାବେଳେ ସୁଧ ଆଦାୟ କରୁଥିବେ। ସେଥିପାଇଁ ଆଇନ ବି ଥିଲା, ଇଂରେଜ ସରକାରଙ୍କର ସେଥିପାଇଁ ସମର୍ଥନ ଥିଲା। ସମସ୍ତେ ଏଭଳି କରୁଥିଲା ବେଳେ କୃଷ୍ଣଚନ୍ଦ୍ର ଗଜପତି ସୁଧ ଆଦାୟ କରୁନଥିଲେ, ସେଭଳି ପ୍ରଜା ହିତୈଷୀ ଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କ ଅଞ୍ଚଳରେ କୃଷିର ଉନ୍ନତି ପାଇଁ ପ୍ରଭୂତ କାର୍ଯ୍ୟ ସେ କରିଯାଇଛନ୍ତି। ତାଙ୍କର ପିତୃ ପୁରୁଷ ଯେଉଁ ସବୁ ଜଳସେଚନ ପ୍ରକଳ୍ପ ମାନ କରିଥିଲେ, ରାମସାଗର, ସୀତାସାଗର, ରାଧାସାଗର, କୃଷ୍ଣସାଗର, ନଳିନୀ କୃଷ୍ଣସାଗର, ବାଘାସାଗର ଇତ୍ୟାଦି ସେ ନିଜେ କରିଛନ୍ତି। ଏ ସମସ୍ତ ସାଗର ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ସେ କରିଥିଲେ ଏବଂ କୃଷିର ଉନ୍ନତି ପାଇଁ ଜୈବିକ ସାର କିଭଳି ପ୍ରସ୍ତୁତ ହେବ, ବାହାର ରାଜ୍ୟରୁ କିଭଳି ବିହନ ଆସିବ, ଏସବୁ ପ୍ରତି ମଧ୍ୟ ସେ ଦୃଷ୍ଟି ଦେଉଥିଲେ, ଯାହାଫଳରେ ତାଙ୍କ ରାଜ୍ୟରେ ଜଳସେଚନର ଉନ୍ନତି ସହିତ କୃଷିର ଉନ୍ନତି ମଧ୍ୟ ଘଟିଥିଲା। ତାଙ୍କର ପିତା ମହାରାଜା ଗୌରଚନ୍ଦ୍ର ଗଜପତି, ତାଙ୍କର ମୃତ୍ୟୁ ହେଲା 1905ରେ ମୃତ୍ୟୁ ହୋଇଯାଇଥିବାରୁ ହିଁ ସେ ନାବାଳକ ଅବସ୍ଥାରେ ତାଙ୍କ ରାଜ୍ୟ କୋର୍ଟ ଅଫ୍ ୱାର୍ଡସକୁ ଚାଲି ଯାଇଥିଲା ଏବଂ ସିଏ ନ୍ୟୁଟନ କଲେଜରୁ ଫେରିବା ପରେ କୋର୍ଟ ଅଫ୍ ୱାର୍ଡସରୁ ତାଙ୍କର ଦାୟିତ୍ୱ ଗ୍ରହଣ କରିବାଠୁ ସେ ତାଙ୍କ ରାଜ୍ୟର ଉନ୍ନତି ବି ମନୋନିବେଶ କରିଥିଲେ, ଯାହାଫଳରେ ମହାରାଜା ଗୌରଚନ୍ଦ୍ର ଗଜପତି ଯେଉଁ ରେଳପଥଟି କରିଥିଲେ 1900 ଖ୍ରୀଷ୍ଟାବ୍ଦରେ, ନୌପଡ଼ାରୁ ସେଟା ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଥିଲା। ଓଡ଼ିଶାରେ ଯେତେବେଳେ ରେଳପଥ କୋଉଠି ନଥିଲା, ସେତେବେଳେ ପାରଳାଖେମୁଣ୍ଡିରେ ରେଳପଥ ଥିଲା ଏବଂ ଭାରତ ବର୍ଷରେ କୌଣସି ଜମିଦାର ଯଦି ପ୍ରଥମ କରି ରେଳପଥ ପକେଇଥିଲେ, ତାହେଲେ ସେ ହେଉଛନ୍ତି ପାରଳାଖେମୁଣ୍ଡିର ମହାରାଜା ଗୌରଚନ୍ଦ୍ର ଗଜପତି। ଏବଂ ସେଇ ରେଳପଥ ଯାହାକି ନୌପଡ଼ାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ପଡ଼ିଥିଲା, ତାହା ପାରଳାଖେମୁଣ୍ଡିରୁ ଗୁଣୁପୁର ପର୍ଯ୍ୟନ୍ତ ଠିକ ସେତିକି ଦୂରତ୍ୱ ବିଶିଷ୍ଟ ରେଳପଥ ମହାରାଜା ସମ୍ପ୍ରସାରିତ କରିଥିଲେ ତାଙ୍କ ନିଜ ସମୟରେ। ଏହି ରେଳପଥ ଦ୍ୱାରା ପାରଳାଖେମୁଣ୍ଡି ରାଜ୍ୟର ବିଶେଷ ଭାବରେ ଆର୍ଥିକ ଉନ୍ନତି ଘଟିଥିଲା। ପ୍ରଜାମାନଙ୍କର ଏହା ବହୁ ଉପକାରରେ ଆସିବା ସହିତ ପାରଳା ରାଜ୍ୟ ଏକ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଥିଲା। ପାରଳାଖେମୁଣ୍ଡି ରାଜ୍ୟରେ ଆପଣମାନେ ଜାଣିଛନ୍ତି, ଶିକ୍ଷାର ଆଦ୍ୟ ଓଙ୍କାର ଏଇ ଗଞ୍ଜାମ ଜିଲ୍ଲାରେ ପାରଳାଖେମୁଣ୍ଡିରେ ହିଁ ହେଇଥିଲା ବୋଲି କହିହେବ। କାହିଁକି ଆପଣମାନେ ରେଭେନ୍ସା କଲେଜ ଦେଖୁଛନ୍ତି। ରେଭେନ୍ସା କଲେଜଟା ଓଡ଼ିଶାର ହେଉଛି ପ୍ରଥମ ଡିଗ୍ରୀ କଲେଜ ଏବଂ ତା ପରବର୍ତ୍ତୀ ଡିଗ୍ରୀ କଲେଜ ହେଉଛି ପାରଳାଖେମୁଣ୍ଡି। ବ୍ରହ୍ମପୁରରେ ଯେଉଁ କଲେଜ ଆପଣ ଦେଖୁଛନ୍ତି, ସେ ବ୍ରହ୍ମପୁର ଖଲିକୋଟ କଲେଜ, ସେଥିରେ ଆଇଏ ପର୍ଯ୍ୟନ୍ତ ହିଁ ଥିଲା, ଡିଗ୍ରୀ କଲେଜ ହେଇନଥିଲା। ଡିଗ୍ରୀ କଲେଜ ପ୍ରଥମ କରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି କଲେ ପାରଳାଖେମୁଣ୍ଡି। ତାଙ୍କର ପିତା ଗୌରଚନ୍ଦ୍ର ଗଜପତି ଆଇଏ ପର୍ଯ୍ୟନ୍ତ କଲେଜ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସେଥିରେ ଡିଗ୍ରୀ ପ୍ରଚଳନ କରାଇଲେ ଏବଂ ମହାରାଜା ଗୌରଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ରଙ୍କର ପିତା, ଯେଉଁ ହାଇସ୍କୁଲ କରିଥିଲେ, ତାର ବିଶେଷ ଭାବରେ ଉନ୍ନତି କରାଇଲେ। ତା ପାଇଁ ଉନ୍ନତ ଲାଇବ୍ରେରୀ, ଉନ୍ନତ ଲ୍ୟାବୋରେଟୋରୀ ଏବଂ ପ୍ରଶିକ୍ଷିତ ଶିକ୍ଷକମାନଙ୍କୁ ଆଣିକି ସେ ହାଇସ୍କୁଲର ପ୍ରଭୂତ ଉନ୍ନତି କରାଇଲେ ଏବଂ କଲେଜ ପାଇଁ ନୂତନ ଗୃହ ନିର୍ମାଣ କରିକିରି କଲେଜକୁ ଡିଗ୍ରୀ କଲେଜରେ, ଏଫଏ କଲେଜକୁ ଡିଗ୍ରୀ କଲେଜରେ ସେ ପରିଣତ କରିଥିଲେ। ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ନିଜ ରାଜ୍ୟର ଏ ଉନ୍ନତି ସହିତ ଓଡ଼ିଶା ପ୍ରଦେଶ ନିର୍ମାଣରେ ଯେଉଁ ଭୂମିକା ନିର୍ବାହ କରିଥିଲେ, ସେ ବିଷୟରେ ଆମେ କିଞ୍ଚିତ ଆଲୋଚନା କରିବା। ବାରମ୍ବାର ଦାବି ହେବାରୁ ପ୍ରଥମେ ଫିଲିପ ଡଫ୍ କମିଟି ବୋଲି ଗୋଟେ କମିଟି ଇଂରେଜ ସରକାର ଗଠନ କଲେ ଏବଂ ଫିଲିପ ଡଫ୍ କମିଟି ଯେତେବେଳେ ଆସିଲେ ଓଡ଼ିଶାକୁ ତଦନ୍ତ କରିବା ପାଇଁ, ମହାରାଜାଙ୍କର ନେତୃତ୍ୱରେ, ମହାରାଜାଙ୍କର ଇଙ୍ଗିତରେ, ମହାରାଜାଙ୍କର ପ୍ରଚ୍ଛନ୍ନ ପ୍ରଭାବରେ ଓଡ଼ିଶାରେ ସମସ୍ତେ ସବୁ ଅଞ୍ଚଳରେ, ବିଶେଷ କରି ଜୟପୁର ଏବଂ ଗଞ୍ଜାମ ଅଞ୍ଚଳରେ ଏବଂ ମାଡ୍ରାସ ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ସେମାନେ ସାକ୍ଷ୍ୟ ପ୍ରମାଣ ନେଲାବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପରାମର୍ଶ ପ୍ରକାରେ ଓଡ଼ିଆମାନେ ବିଭିନ୍ନ ସଂଗଠନ ମାଧ୍ୟମରେ ଦାବିପତ୍ରମାନ ଉପସ୍ଥାପିତ କଲେ, ସ୍ମାରକପତ୍ର ଉପସ୍ଥାପିତ କଲେ। ସେଥିରେ ଅନେକ ତଥ୍ୟ ଦିଆଯାଇଥିଲା, ଯେଉଁ ତଥ୍ୟ ବଳରେ ସେ ହୃଦବୋଧ ହେଲା ଫିଲିପ ଡଫ୍ କମିଟିଙ୍କର ଯେ ଓଡ଼ିଆମାନଙ୍କୁ ତାଙ୍କର ଭାଷା ଭିତରେ ଏକ ରାଜ୍ୟ ଗଠନ କରିକି ଦେବା ଇଂରେଜ ସରକାରର କର୍ତ୍ତବ୍ୟ। ତେଣୁ ସେ ସୁପାରିଶ କରିଥିଲେ ଏକ ସମଗ୍ର ଗଞ୍ଜାମ ଜିଲ୍ଲା ତାର ସମସ୍ତ ଓଡ଼ିଆ ଜମିଦାରୀ ସହିତ ଏବଂ ବିଶାଖାପାଟଣା ମାଳ ଅଞ୍ଚଳ ଜୟପୁର ଜମିଦାରୀ ସହିତ ପ୍ରସ୍ତାବିତ ଓଡ଼ିଶାରେ ମିଶ୍ରଣ ହେଉ। ଏହି ସୁପାରିଶ ହେବା ପରେ ସିମନ କମିଶନ ବସିଲେ। ସିମନ କମିଶନକୁ ମଧ୍ୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଭାବିତ କଲେ। ସାରା ଭାରତରେ ସିମନ କମିଶନକୁ ସେତେବେଳେ ବିରୋଧ କରାହେଲା। କଂଗ୍ରେସ ଦଳ ସେତେବେଳେ ଚାହୁଁଥିଲେ ଯେ ସିମନ କମିଶନକୁ ବିରୋଧ କରାହଉ ବୋଲି ସେମାନେ ନିଷ୍ପତ୍ତି କରିଥିଲେ। କିନ୍ତୁ ମହାରାଜାଙ୍କର ପ୍ରଭାବରେ ଓଡ଼ିଶାରେ ସିମନ କମିଶନକୁ ସ୍ୱାଗତ କରାହେଲା। ମହାରାଜା ସେତେବେଳେ କହିଲେ ଯେ ବର୍ତ୍ତମାନ ଓଡ଼ିଶା ଗଠନ ପାଇଁ ଏକ ସୁଯୋଗ ଓଡ଼ିଆମାନଙ୍କ ପାଇଁ, ଯଦି ଏ ସୁଯୋଗକୁ ଆମେ ହାତ ଛଡ଼ା କରିଦେବା, ତାହେଲେ ଏ ସୁଯୋଗ ଆଉ ଆଗାମୀ ଦିନରେ ଆସିବନି ଏବଂ ଆଉ ଓଡ଼ିଶା ଗଠନ ହେଇପାରିବ ନାହିଁ। ତେଣୁ ନାଓ ଅର୍ ନେଭର ବୋଲିକିରି କୃଷ୍ଣଚନ୍ଦ୍ର ଗଜପତି କହିଲେ। କୃଷ୍ଣଚନ୍ଦ୍ର ଗଜପତିଙ୍କର ଏ କଥା ସମସ୍ତଙ୍କ ମନକୁ ମାନିଲା ଏବଂ ସମସ୍ତେ ସବୁ ସ୍ତରରେ ଓଡ଼ିଶାରେ ସ୍ୱାଗତ କଲେ ସିମନ କମିଶନଙ୍କୁ ଏବଂ ସିମନ କମିଶନ ଖୁବ୍ ଶ୍ରଦ୍ଧାର ସହିତ ଓଡ଼ିଆଙ୍କର ଦାବିକୁ ଶୁଣିଲେ ଏବଂ ସେ ବି ସୁପାରିଶ କଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆବଶ୍ୟକତା ଅଛି ବୋଲି। ତାପରେ ସିମନ କମିଶନ ପରେ ଯୋଉ ଅଟଲି କମିଟି ହେଲା, ଅଟଲି କମିଟି ମଧ୍ୟ ସୁପାରିଶ କଲେ ମହାରାଜାଙ୍କ ପ୍ରଭାବରେ ଯେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହଉ ଓଡ଼ିଆ ଜାତି ଓ ଭାଷା ଭିତରେ। ପରବର୍ତ୍ତୀ ସମୟରେ ଯୋଉ ବାଉଣ୍ଡରୀ କମିଟି ହେଲା, ଫିଲିପ ଡଫ୍ କମିଟିଙ୍କ ସୁପାରିଶ ଆଧାରରେ ଯୋଉ ବାଉଣ୍ଡରୀ ଏଇ କମିଟି ହେଲା, ଓଡୋନେଲ କମିଟି ତାକୁ କୁହାଯାଉଛି। ସେ ଓଡୋନେଲ କମିଟି କି ମଧ୍ୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁ ଭାବରେ ପ୍ରଭାବିତ କରିକି ତାଙ୍କ ଆଗରେ ଅକାଟ୍ୟ ଯୁକ୍ତି ଦର୍ଶାଇଥିଲେ ଯେ ଏଗୁଡ଼ା ସବୁ ଓଡ଼ିଆ ଅଞ୍ଚଳ, ଏମାନେ ସମସ୍ତେ ଓଡ଼ିଆ ଭାଷୀ ଏବଂ ଏ ଓଡ଼ିଆ ଭାଷୀ ଅଞ୍ଚଳ ଗଞ୍ଜାମ ଆଉ କୋରାପୁଟର, ଜୟପୁରର, ଅର୍ଥାତ୍ ବିଶାଖାପାଟଣା ଏଜେନ୍ସିର ଏସବୁ ନୂତନ ଓଡ଼ିଶାରେ ମିଶିବାର ଆବଶ୍ୟକତା ରହିଛି। ଏସବୁ ଶୁଣିଲେ ମଧ୍ୟ ମାଡ୍ରାସ ସରକାରଙ୍କର ଆନ୍ଧ୍ରବାସୀଙ୍କର ପ୍ରଭାବରେ ଓଡୋନେଲ କମିଟି ତାଙ୍କ ସୁପାରିଶରେ ଗଞ୍ଜାମ ଆଉ ଅର୍ଥାତ୍ ପାରଳାଖେମୁଣ୍ଡି ଏବଂ ଜୟପୁର ଜମିଦାରୀକି ଛାଡ଼ିକିରି ବାକି ଅଞ୍ଚଳକୁ ନେଇ ଓଡ଼ିଶା ଗଠନ କରିବାକୁ ସୁପାରିଶ କରିଦେଲେ। ଏ ସୁପାରିଶ କରିଦେବା ପରେ ଗଠିତ ହେଲା ଆମର 1931ରେ ଶାସନ ସଂସ୍କାର ପାଇଁ ବିଲାତରେ, ଇଂଲଣ୍ଡରେ ବସିଲା ଗୋଲ ଟେବୁଲ ବୈଠକ। 1931ରେ ମହାରାଜା ଗୋଲ ଟେବୁଲ ବୈଠକରେ ଯାଇ ଯୋଗ ଦେଇଥିଲେ। ତାଙ୍କ ସଦଳ ବଳ 13 ଜଣ ସହକାରୀଙ୍କୁ ସାଙ୍ଗରେ ନେଇକିରି ସିଏ ପାରଳାଖେମୁଣ୍ଡି ରାଜ୍ୟ ଛାଡ଼ିକିରି ବିଲାତ ଗଲେ, ଇଂଲଣ୍ଡରେ ଗୋଲ ଟେବୁଲ ବୈଠକରେ ଯୋଗ ଦେଲେ। ଗୋଲ ଟେବୁଲ ବୈଠକରେ ଯୋଗ ଦେଇ ଓଡ଼ିଆ ଦାବି ଉପସ୍ଥାପିତ କରିବା ପାଇଁ ଚାହିଁଲା ବେଳକୁ ଏଜେଣ୍ଡା ପ୍ରସ୍ତୁତ ସରିଥିଲା ଏବଂ ଓଡ଼ିଶାର ପ୍ରସଙ୍ଗ ସେଠି ଆଲୋଚନା ହେବା ପାଇଁ ହିଁ ନଥିଲା। ମହାରାଜାଙ୍କର ବ୍ୟକ୍ତିଗତ ପ୍ରଭାବରେ ଏଜେଣ୍ଡାର ଅନ୍ତର୍ଭୁକ୍ତ ସିଏ ହେଲା ଏବଂ ସେ ଏଜେଣ୍ଡାର ଯୋଉ ଶେଷରେ ଥିଲା, ପୁଣି ମହାରାଜାଙ୍କର ପ୍ରଭାବରେ ସେ ଏଜେଣ୍ଡାର 1 ନମ୍ବରକୁ ଆସିଲା, ଯାହାଫଳରେ ସେ ମହାରାଜା ତାଙ୍କ ନିଜର ଯୋଉ ସ୍ମାରକପତ୍ରଟା ଆଣିଥିଲେ, ଲେଖିକି ନେଇଥିଲେ, ସେ ସ୍ମାରକପତ୍ର ସେଠି ବାଣ୍ଟିଲେ ସମସ୍ତଙ୍କ ଭିତରେ, ସବୁ ସଦସ୍ୟଙ୍କ ଭିତରେ, ଏବଂ ନିଜେ ଗୋଟେ ଖୁବ ହୃଦୟସ୍ପର୍ଶୀ ବକ୍ତୃତା ଦେଇଥିଲେ ଗୋଲ ଟେବୁଲ ବୈଠକରେ, ଯୋଉ ବକ୍ତୃତା ସମସ୍ତ ସଦସ୍ୟମାନଙ୍କୁ ଅଭିଭୂତ କରିଦେଇଥିଲା ଏବଂ ଓଡ଼ିଶାର ଦାବି ସପକ୍ଷରେ ସମସ୍ତେ ଏକମତ ହୋଇଥିଲେ ଏବଂ ନୀତି ଦୃଷ୍ଟିରୁ ଭାଷା ସୂତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଉ ବୋଲି ପ୍ରଥମ ଗୋଲ ଟେବୁଲ ବୈଠକରେ ନିଷ୍ପତ୍ତି ହେଇଥିଲା। ଏ ନିଷ୍ପତ୍ତି ସତ୍ତ୍ୱେ ଓଡୋନେଲ କମିଟି ଯେଉଁ ସୁପାରିଶ ବିରୋଧ ମତ ଦେଲେ, ତା ମାନ୍ଦ୍ରାଜ ସରକାରଙ୍କର ପ୍ରଚ୍ଛନ୍ନ ହାତ ସେଥିରେ ଥିଲା। ଆନ୍ଧ୍ରବାସୀଙ୍କର ପ୍ରବଳ ବିରୋଧ ଥିଲା। ଆନ୍ଧ୍ରମାନେ ଚାହୁଁଥିଲେ ଯେ ଋଷିକୁଲ୍ୟା ନଦୀ ଠାରୁ ଦକ୍ଷିଣକୁ ଇଞ୍ଚେ ସୁଦ୍ଧା ଜମି ନୂତନ ଓଡ଼ିଶାରେ ମିଶ୍ରଣ ହେଇପାରିବ ନାହିଁ। ଏଭଳି ପ୍ରତିରୋଧ ସତ୍ତ୍ୱେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା ବଳରେ ସେ ଜୟପୁର ଆଉ ପାରଳାଖେମୁଣ୍ଡି ମିଶାଇବାକୁ ସମର୍ଥ ହେଇଥିଲେ। ଏପରିକି ମହାରାଜା ଶେଷ ମୁହୂର୍ତ୍ତରେ ତାଙ୍କ ଜମିଦାରୀକୁ ଭାଗ ଭାଗ କରିକିରି 2/3 ଆନ୍ଧ୍ରରେ ଏବଂ 1/3 ଓଡ଼ିଶାରେ ମିଶ୍ରଣ କରିବା ପାଇଁ ମଧ୍ୟ ଏଭଳି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇକିରି ସେଟାକୁ କାର୍ଯ୍ୟକାରୀ ମଧ୍ୟ କଲେ। ଓଡ଼ିଶା ଗଠନ ହେବା ପାଇଁ ଯେତେବେଳେ ଶ୍ୱେତପତ୍ର ପ୍ରକାଶ ପାଇଲା, ପ୍ରଥମ ଗୋଲ ଟେବୁଲ ବୈଠକ ପରେ ଶ୍ୱେତପତ୍ର ଯେତେବେଳେ ପ୍ରକାଶ ପାଇଲା, ସେ ଶ୍ୱେତପତ୍ରରେ ଓଡ଼ିଶା ଗଠନ ହେବ ବୋଲି ହେଲା ଠିକ, ପ୍ରକାଶିତ ପାଇଲା ଘୋଷଣାନାମା, କିନ୍ତୁ ସେ ଘୋଷଣାନାମାରେ ଜୟପୁର ଆଉ ପାରଳାଖେମୁଣ୍ଡି ନଥିଲା। ତାପରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଗଲେ ପୁଣି ଦ୍ୱିତୀୟ ଥର ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934ରେ। 1934ରେ ସବୁ ପ୍ରକାର ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ମହାରାଜାଙ୍କର ଜୟପୁର ସିନା ପ୍ରସ୍ତାବିତ ଓଡ଼ିଶାରେ ମିଶିବ ବୋଲି ନିଷ୍ପତ୍ତି ହେଲା, କିନ୍ତୁ ପାରଳାଖେମୁଣ୍ଡି ମିଶିଲା, ସେଥିରେ ସ୍ଥାନ ପାଇଲା ନାହିଁ। ତେଣୁ ସେ ସୀମାକୁ ଯୋଉ ସୀମା ନିର୍ଦ୍ଧାରଣ କରିବା ପାଇଁ ବୋଲିକିରି ତାଙ୍କର ଅଫିସର ସ୍ତରରେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଗଲା, ସେତେବେଳେ ଭାଇସରାୟଙ୍କ ସୁପାରିଶ ନେଇକିରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପୁଣି ସ୍ମାରକପତ୍ର ଦେଲେ, ଯାହା ଫଳରେ ତାର ବାଉଣ୍ଡରୀକୁ, ସୀମାକୁ ସମ୍ପ୍ରସାରଣ କରାହେଇକି ପାରଳାଖେମୁଣ୍ଡି ରାଜ୍ୟର 1/3 ଏବଂ ସମଗ୍ର ପାରଳାଖେମୁଣ୍ଡି ମାଳ ଏବଂ ଜଳନ୍ତର ମାଳ ସହିତ ଓଡ଼ିଶା ଗଠନ ହେବ ବୋଲି ନିଷ୍ପତ୍ତି ହେଲା 1935 ମସିହାରେ। 1935 ମସିହାର ନିଷ୍ପତ୍ତି ଅନୁସାରେ 1/4/1936ରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। 1/4/36ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ନିର୍ବାଚନ ହେଲା। କାହିଁକି ନା ପ୍ରାଦେଶିକ ସ୍ୱାଧୀନତା ଦେବା ପାଇଁ ଇଂରେଜ ସରକାର ନିଷ୍ପତ୍ତି କରିଥିଲେ। ଇଏ ପ୍ରୋଭିନ୍ସିଆଲ ଅଟୋନୋମି ପାଇଁ ନିର୍ବାଚନର ଆବଶ୍ୟକତା ପଡ଼ିଲା। ଏ ନିର୍ବାଚନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅଂଶଗ୍ରହଣ କରିଥିଲେ। ତାଙ୍କର ଦଳର ନାଁ ଥିଲା ଜାତୀୟ ଦଳ। ଏ ଜାତୀୟ ଦଳ ସେଥିରେ ଅଂଶଗ୍ରହଣ କରିକିରି ସଂଖ୍ୟାଲଘୁ ଭାବରେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ସଂଖ୍ୟାଗରିଷ୍ଠ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଯୋଉ ସମ୍ବିଧାନ ପ୍ରସ୍ତୁତ କରାହେଇଥିଲା, ସେ ସମ୍ବିଧାନ ଅନୁସାରେ ଗଭର୍ଣ୍ଣର ମାନଙ୍କର ଅତ୍ୟଧିକ କ୍ଷମତା, ରାଜ୍ୟପାଳ ମାନଙ୍କର ଅତ୍ୟଧିକ କ୍ଷମତା ଥିବାରୁ ସେ କ୍ଷମତାକୁ ବିରୋଧ କରି କଂଗ୍ରେସ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ମନା କଲା।
ନିର୍ବାଚିତ ହେଲେ ବହୁ ସଂଖ୍ୟାରେ କଂଗ୍ରେସ ଦଳ, ମହାରାଜାଙ୍କ ଜାତୀୟ ଦଳ ସଂଖ୍ୟାଲଘୁ, କିନ୍ତୁ କଂଗ୍ରେସ ଦଳ ଚାହିଁଲେନି ସରକାର ଗଢ଼ିବା ପାଇଁ, ବିରୋଧ କଲେ। ସେ ବାହାରେ ରହିଲେ, ସରକାରର ବାହାରେ ରହିବାକୁ ଚାହିଁଲେ। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବିରୋଧୀ ଦଳର ନେତା ହିସାବରେ ନିମନ୍ତ୍ରିତ ହେଲେ ମନ୍ତ୍ରିମଣ୍ଡଳ ଗଢ଼ିବା ପାଇଁ ଏବଂ ପ୍ରଥମ ମନ୍ତ୍ରିମଣ୍ଡଳ 1/4/1937ରେ ଗଠିତ ହେଲା। 1/4/1937ରୁ 3 ମାସ ପର୍ଯ୍ୟନ୍ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନିଜର ଦାୟିତ୍ୱ ସୁଚାରୁ ଭାବେ ତୁଲେଇଥିଲେ। ଏହି ସମୟରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ଇଚ୍ଛା ପ୍ରକାଶ କରିବାରୁ ପୁଣି କଂଗ୍ରେସ ମନ୍ତ୍ରିମଣ୍ଡଳ ଗଢ଼ିଲେ ଏବଂ ମହାରାଜା ବିରୋଧୀ ଦଳରେ ରହିଲେ। ପୁଣି କେତେକ କାରଣରୁ କଂଗ୍ରେସ ମନ୍ତ୍ରିମଣ୍ଡଳରୁ ଓହରିଗଲେ। ପୁଣି ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳ ଗଢ଼ିବା ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଆହ୍ୱାନ କଲେ। ତତ୍କାଳୀନ ଗଭର୍ଣ୍ଣର, କଣ ତାର ନାଁ ମୋର ବିସ୍ମରଣ ବର୍ତ୍ତମାନ, ସାର୍ ଅଷ୍ଟିନ ହବାର୍ଡ, ସେ ନିମନ୍ତ୍ରଣ କଲେ। ସେ ନିମନ୍ତ୍ରଣ ରକ୍ଷା କରି ମହାରାଜା ଦ୍ୱିତୀୟବାର ପ୍ରଧାନମନ୍ତ୍ରୀତ୍ୱ ଗ୍ରହଣ କଲେ ଏବଂ 1941ରୁ 44 ପର୍ଯ୍ୟନ୍ତ 3 ବର୍ଷରୁ ଅଧିକ ସମୟ ସେ ରହିଲେ ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ଭାବରେ। ଏବଂ ଦ୍ୱିତୀୟ ଥର ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ବହୁତ କିଛି କାର୍ଯ୍ୟ ଆମ ପାଇଁ କଲେ। କଣ ସେ କାର୍ଯ୍ୟ କଲେ ନା, ପ୍ରଥମତଃ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ, ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ବୋଲିକିରି ପାରଳାଖେମୁଣ୍ଡିର ଦଶମ ଅଧିବେଶନ ବେଳେ ଦାବି କରାହେଇଥିଲା। ସେଥିରେ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର ସେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ସିଏ ତାଙ୍କୁ ବିଶେଷ ଭାବରେ ସହାୟତା ସେଥିରେ କରିଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଗଠିତ ହେଇପାରିଲା। ଏବଂ ଓଡ଼ିଶାରେ ହାଇକୋର୍ଟ ସ୍ଥାପନ ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ, ପ୍ରାଥମିକ ପ୍ରସ୍ତୁତି ଯାହା ଆବଶ୍ୟକ ଥିଲା, ତାହା ମଧ୍ୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଏଇ ଦ୍ୱିତୀୟ ବାର ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀତ୍ୱ ସମୟରେ ହେଇଥିଲା। ଏବଂ ଆପଣ କଟକ ବିଦ୍ୟାଧରପୁର ଠାରେ CRRI ଅର୍ଥାତ୍ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନଟି, ବୃହତ ଧାନ ଗବେଷଣା ପ୍ରତିଷ୍ଠାନ, ତାକୁ ଦେଖୁଛନ୍ତି, ସେଇଟା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ। କଟକରେ ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଅଛି, ସେ ତା ଗୋଟେ ମେଡିକାଲ ସ୍କୁଲ ଭାବରେ ପରିଚାଳିତ ହେଉଥିଲା। ମହାରାଜା କୃଷ୍ଣଚନ୍ଦ୍ର ହିଁ ତାକୁ ମେଡିକାଲ କଲେଜ ସ୍ତରକୁ ଉନ୍ନୀତ କରିଥିଲେ ଏବଂ ତାଙ୍କ ସମୟରେ ପ୍ରତି ଜିଲ୍ଲାରେ କଲେଜ ପ୍ରତିଷ୍ଠା ହେଇଥିଲା। ତାଙ୍କରି ସମୟରେ ହିଁ ହେଇଥିଲା। ଅନେକ ହାଇସ୍କୁଲକୁ ସେ କଲେଜ ସ୍ତରକୁ ଉନ୍ନୀତ କରିଥିଲେ। କେବଳ ସେତିକି ନାହିଁ, ମହାରାଜା ଜଣେ ସାଧାରଣ ଜମିଦାର ଥିଲେ। ଜଣେ ସାଧାରଣ ଜମିଦାର ହେଇ ମଧ୍ୟ ବିହାରର ପୁସାର ଠାରେ ଜଣେ ଆମେରିକୀୟ ଉଦ୍ୟୋଗୀ ହେନରୀ ଫିପ୍ସ ତାଙ୍କର ଅନୁଦାନ ଆଣି, ସେ ଅନୁଦାନ ସହିତ ନିଜର କିଛି ଅନୁଦାନ ଦେଇ ସେଇ ବିହାରର ପୁସାଠାରେ ଗୋଟେ ଗବେଷଣା କେନ୍ଦ୍ର, ଧାନ ଗବେଷଣା କେନ୍ଦ୍ର ସେ ପ୍ରତିଷ୍ଠା କରିଥିଲେ, ଯୋଉଟାକି ପରବର୍ତ୍ତୀ ସମୟରେ ଦିଲ୍ଲୀର ଆନନ୍ଦ ପର୍ବତକୁ ଉଠି ଯାଇଥିଲା ଏବଂ ସେଠି ଏପର୍ଯ୍ୟନ୍ତ ସେ ଗବେଷଣା କେନ୍ଦ୍ର ଅଛି, ଯାହାର ଅଧୀନରେ ଭାରତର ସମସ୍ତ କୃଷି ମହାବିଦ୍ୟାଳୟ ପରିଚାଳିତ ହେଉଛି। ସେଦିନ ସେ ରୋପଣ କରିଥିବା ସେଇ ଚାରାଟି ଆଜି ମହିରୁହରେ ପରିଣତ ହେଇଛି। ଇଏ ହେଉଛନ୍ତି ସେଇ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ନିଜ ରାଜ୍ୟ ବାହାରକୁ ଯାଇକି ମଧ୍ୟ ଭାରତ ଦୃଷ୍ଟିରେ ସେ ଦେଖୁଥିଲେ ସବୁ କଥାକୁ, ସର୍ବଭାରତୀୟ ଦୃଷ୍ଟିରେ। ଇଏ ହେଉଛନ୍ତି ସେଇ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ପ୍ରଭୂତ ଉନ୍ନତି ଘଟିଥିଲା। କେବଳ ଓଡ଼ିଶା ନୁହେଁ, ଏ ପାରଳାଖେମୁଣ୍ଡି ନୁହେଁ, ସମଗ୍ର ଓଡ଼ିଶାରେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ ଏବଂ ବିଶେଷ କରି ଓଡ଼ିଆଙ୍କର ଅସ୍ମିତା। ଆପଣମାନେ ଜାଣିଛନ୍ତି, ପାରଳାଖେମୁଣ୍ଡି ବିଦ୍ୟାନଗରୀ କୁହାହେଉଥିଲା। ଏଠି ବହୁ ଶାସ୍ତ୍ରବିତ୍ ମାନେ ଥିଲେ, ଅନେକ ଶାସ୍ତ୍ରର ପ୍ରଣେତା ଏହିଠାରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଶବ୍ଦତତ୍ତ୍ୱବୋଧ ଅଭିଧାନ ପଣ୍ଡିତ ଗୋପୀନାଥ ନନ୍ଦ ରଚନା କରିଥିଲେ। ଏଠି ଓଡ଼ିଆ ଭାଷା ତତ୍ତ୍ୱ ସେଇ ପଣ୍ଡିତ ଗୋପୀନାଥ ନନ୍ଦ ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ଆଦ୍ୟ ସମାଲୋଚନା ଏଇଠୁ ସୃଷ୍ଟି ହେଇଥିଲା। ଆଦ୍ୟ ନାଟ୍ୟକାର ରଘୁନାଥ ପରିଛା ରଘୁନାଥ ବଲ୍ଲଭ ନାଟକ ଲେଖିଥିଲେ। ଏବଂ ଏଠି ଯେତେ ଯେତେ ମନୀଷୀ ଥିଲେ, ଯେତେ ଯେତେ ବିଦ୍ୱାନ ଥିଲେ, ତାଙ୍କର ଯାହା କିଛି ପୁସ୍ତକ ସେମାନେ ପ୍ରଣୟନ କରିଥିଲେ, ସେ ସବୁକୁ କୃଷ୍ଣଚନ୍ଦ୍ର ଗଜପତି ପ୍ରକାଶ କଲେ, ନହେଲେ ସେଗୁଡ଼ାକ ଆଉ ଆଲୋକ ଦେଖିପାରିନଥାନ୍ତେ। କୃଷ୍ଣଚନ୍ଦ୍ର ଗଜପତି ସେତେବେଳେ ଅକାତରେ ଯଦି ଏ ବାବଦରେ ସବୁ ଖର୍ଚ୍ଚ କରିନଥାନ୍ତେ, ସେ ଗୋପାଳ କୃଷ୍ଣ ପଦ୍ୟାବଳୀ ଛାପିଲେ, ସମସ୍ତ ଯେତେ ଗୋପୀନାଥ ନନ୍ଦଙ୍କର ଶବ୍ଦତତ୍ତ୍ୱବୋଧ ଅଭିଧାନ ଛାପିଲେ, ଓଡ଼ିଆ ଭାଷା ତତ୍ତ୍ୱ ଛାପିଲେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଛାପିବା ପାଇଁ ବହୁତ ଅର୍ଥ ଦାନ କଲେ, ଜଗବନ୍ଧୁ ସିଂଙ୍କର ପ୍ରାଚୀନ ଉତ୍କଳ ଛାପିବା ପାଇଁ ସହାୟତା କଲେ। ସେ ସମୟରେ ଯେତେ ପଣ୍ଡିତ, ଯେତେ ବିଦ୍ୱାନ, ଯେତେ ଲେଖକ ଓଡ଼ିଶାର କୃଷ୍ଣଚନ୍ଦ୍ର ଗଜପତିଙ୍କ ପାଖକୁ ଆସିଛନ୍ତି, ସମସ୍ତେ ତାଙ୍କଠାରୁ ସହାୟତା ନେଇଛନ୍ତି ଏବଂ ସେତେବେଳେ ଅନେକ ପାଣ୍ଡୁଲିପି ପ୍ରକାଶିତ ହେଇଛି କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ। କୃଷ୍ଣଚନ୍ଦ୍ର ଗଜପତି ଜଣେ ଯୋଗଜନ୍ମା ଥିଲେ, କିନ୍ତୁ ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ତ୍ୟାଗ ବୀର ଏ ଜାତି କ'ଣ ଦେଲା? କ'ଣ ଦେଲା ଏ ଜାତି? ତାଙ୍କର ବ୍ୟକ୍ତିଗତ ଜୀବନ ଦୁଃସହନୀୟ ହେଇଯାଇଥିଲା। ଉଦାମ ଯୌବନରେ ପତ୍ନୀ ବିୟୋଗ ଏବଂ ବାର୍ଦ୍ଧକ୍ୟରେ ପୁତ୍ରର ଆତ୍ମହତ୍ୟା, କନ୍ୟା ରୁଗ୍ଣା ଶଯ୍ୟାଶାୟୀ ଏବଂ ତାର ମୃତ୍ୟୁ, ଶୈଶବରେ ପିତା ଏବଂ ପିତୃବ୍ୟ ଉଭୟଙ୍କର ଦେହାନ୍ତ ଏବଂ ରାଜଗାଦି ଗ୍ରହଣ କରିବା ଠାରୁ ଓଡ଼ିଶା ଗଠନ ପାଇଁ କେବଳ ମନୋନିବେଶ ଦେଇ ସିଏ କେବଳ ଜୀବନକୁ ତିଳ ତିଳ କରିକିରି ଉପଯୋଗ ଅବଦାନ ପରିଶ୍ରମ କରିଛନ୍ତି ସିନା, ସେ ରାଜସୁଖ ପ୍ରାପ୍ତି କରିନାହାନ୍ତି। ରଜାର ଐଶ୍ୱର୍ଯ୍ୟ ସେ କ୍ୱଚିତ ଉପଭୋଗ କରିବାକୁ ସୁଯୋଗ ପାଇଥିଲେ। ଏତେ ସତ୍ତ୍ୱେ ଏ ଜାତି ତାଙ୍କୁ କ'ଣ ଦେଲା? ଏ ଜାତି ତାଙ୍କୁ ଦେଲା ଏତିକି ଯେ ସେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯୋଉ ସଭ୍ୟ ଥିଲେ, ସମ୍ବିଧାନ ସଭାର ସଭ୍ୟ ଥିଲେ, ପରବର୍ତ୍ତୀ ନିର୍ବାଚନ ସମୟରେ ତାଙ୍କ ସହିତ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିର ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ସାହୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେ ପ୍ରତିଦ୍ୱନ୍ଦିତାରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ପରାଜୟ ହୋଇଥିଲା। ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ନୋମିନେସନ ମନୋନୟନ ପତ୍ର ଦାଖଲ କରିଥିଲେ ସଂସଦର, ଭାରତୀୟ ସଂସଦର ପ୍ରଥମ ନିର୍ବାଚନ ବେଳେ ଏବଂ ସେ ମନୋନୟନ ପତ୍ରକୁ ଜାଣି ଶୁଣି ନାକଚ କରିଦିଆଯାଇଥିଲା ଏବଂ ସେ ନିର୍ବାଚନ ଲଢ଼ିପାରିଲେ ନାହିଁ, ଯାହାଫଳରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। 60 ଦଶକର ଆରମ୍ଭରୁ ସେ ରାଜନୀତିରୁ ସନ୍ନ୍ୟାସ ନେଲେ। 1974 ମେ 75ରେ ତାଙ୍କର ଦେହାବସାନ ପର୍ଯ୍ୟନ୍ତ ସିଏ ଆଉ ରାଜନୀତିକି ଆସିନାହାନ୍ତି। ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କୁ ସାକ୍ଷାତ କରି ପ୍ରସ୍ତାବ ଦେଲେ ରାଜନୀତିକି ଆସିବାକୁ, ସେ କହିଲେ, "A dog only returns to its vomits." କେବଳ କୁକୁର ତାର ବାନ୍ତି ଚାଟେ, ଆଉ କେହି ନାହିଁ। ମୁଁ ଥରେ ଛାଡ଼ି ଦେଇଛି ରାଜନୀତି, ଆଉ ରାଜନୀତିକି ମୋର ଆଉ ପ୍ରବେଶ କରିବାର ନାହିଁ। ମହାରାଜା ଥିଲେ ସମୟାନୁବର୍ତ୍ତୀ, ସଚ୍ଚୋଟ, ଧର୍ମପରାୟଣ ବ୍ୟକ୍ତି। ବଂଶର ସ୍ୱାଭିମାନ ତାଙ୍କର ଥିଲା, ଆଭିଜାତ୍ୟର ସ୍ୱାଭିମାନ ଥିଲା। ଓଡ଼ିଆ ଜାତିର ଅସ୍ମିତାକୁ ସେ ମୁଣ୍ଡରେ ଧରିଥିଲେ। ସିଏ ସବୁବେଳେ ଚାହୁଁଥିଲେ ଓଡ଼ିଆ ତାର ଅସ୍ମିତାର ସହିତ ବଞ୍ଚୁ। ଜଣେ ରାଜାର କର୍ତ୍ତବ୍ୟ ଯାହା, ଗଙ୍ଗବଂଶର ପରମ୍ପରା ଅନୁସାରେ ସେ ବରାବର ସେ ପାଳନ କରିଥିଲେ। ତାଙ୍କର ଜୀବନକୁ ସେ ତିଳ ତିଳ କରିକିରି ଓଡ଼ିଶା ପାଇଁ ଉତ୍ସର୍ଗ କରିଛନ୍ତି, ଯାହା ଓଡ଼ିଆ ଜାତି କଦାପି ତାଙ୍କୁ ଭୁଲି ପାରିବ ନାହିଁ। କେବଳ ତାଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓଡ଼ିଶା ସରକାର ଭୁବନେଶ୍ୱରରେ ଗଠନ କରିଦେଇକିରି କୃଷ୍ଣଚନ୍ଦ୍ର ଗଜପତିଙ୍କ ପାଇଁ ଓଡ଼ିଆଙ୍କର କର୍ତ୍ତବ୍ୟ ସାଙ୍ଗ ହେଇଗଲା ବୋଲି ମନେ କରିଛନ୍ତି, ଯାହା ଆମେ ଦୁଃଖିତ। ଖାଲି ସେତିକି ନୁହେଁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଭଳିଆ ଜଣେ ତ୍ୟାଗ ବୀର, ସ୍ୱାର୍ଥତ୍ୟାଗୀ ଏବଂ ଦେଶ ହିତୈଷୀ, ଓଡ଼ିଶା ଗଠନର, ଓଡ଼ିଶାର ଅନ୍ୟତମ ନିର୍ମାତାଙ୍କ ପ୍ରତି କୁତ୍ସିତ ମନ୍ତବ୍ୟ ଦେବାକୁ ମଧ୍ୟ ଲୋକମାନେ ଭୁଲି ନାହାନ୍ତି। ଜୟପୁର ରାଜବଂଶାବଳୀ ନାମରେ ଗୋଟିଏ ପୁସ୍ତକ ଦୁଇ ଜଣ ବ୍ୟକ୍ତି ଲେଖକ ପ୍ରକାଶ କରିଛନ୍ତି, ଯେଉଁଥିରେ କହିଛନ୍ତି କୃଷ୍ଣଚନ୍ଦ୍ର ଗଜପତି କୂଟ କପଟ କରିକିରି ଓଡ଼ିଶାର ଓଡ଼ିଆ ଅଞ୍ଚଳରୁ ଅର୍ଦ୍ଧେକ ଆନ୍ଧ୍ରବାସୀଙ୍କୁ ଦେଇଦେଲେ, ଆନ୍ଧ୍ର ଅଞ୍ଚଳରେ ମିଶାଇ ଦେଲେ ବୋଲି ମନ୍ତବ୍ୟ ଦେବାକୁ ମଧ୍ୟ ଭୁଲି ନାହାନ୍ତି। ଏବଂ ସେ ମନ୍ତବ୍ୟ ବିରୁଦ୍ଧରେ ଓଡ଼ିଆ ଜାତି ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିବା କଥା, ପ୍ରତିକ୍ରିୟା ପ୍ରକାଶ କରିପାରିଲା ନାହିଁ, ଯେଉଁଥିପାଇଁ ଆମେ ସମସ୍ତେ ଦୁଃଖିତ। ତେଣୁ ଆଜି ତ ବର୍ତ୍ତମାନ ସମୟ ଆପଣମାନଙ୍କର ହେଲାଣି। ମୋତେ କହିଥିଲେ 40 ମିନିଟ୍ କହିବାକୁ, ମୁଁ ବୋଧେ 40 ମିନିଟ୍ରୁ ଅଧିକ ସମୟ କହିସାରିଲିଣି। ତେଣୁ ଆଜି ଏ ମୋର ବକ୍ତବ୍ୟ ଏତିକିରେ ରଖୁଛି। ମୋତେ ଆପଣମାନେ କିଛି ସୁଯୋଗ ଦେଇଥିବାରୁ କହିବା ପାଇଁ ଆପଣଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ହଁ, ଧନ୍ୟବାଦ ସାର୍। ମୁଁ ଆପଣଙ୍କର ବକ୍ତବ୍ୟ ପୂର୍ବରୁ ମୁଁ କଥାଟି କହିଥିଲି। କଥାଟି ହେଉଛି, ସାର୍ଙ୍କର ନିଶ୍ଚୟ ବକ୍ତବ୍ୟ ମଧୁର ଏବଂ ତଥ୍ୟଭିତ୍ତିକ ଏବଂ ମୋର ମନେ ହୁଏ ଆମେ ସମସ୍ତେ ଆପଣଙ୍କ ବକ୍ତବ୍ୟ ଦ୍ୱାରା ଆପ୍ୟାୟିତ ହେଇଛୁ ନିଶ୍ଚୟ ଏବଂ ଅନେକ କଥା ଜାଣିବାର ସୁଯୋଗ ପାଇଲୁ। ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆପଣ କେବଳ ସ୍ୱତନ୍ତ୍ର ଓଡ଼ିଶା ଗଠନରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ କଥା କହିନାହାନ୍ତି, ବରଂ ଗଜପତି ବଂଶ ପରମ୍ପରାଠୁ ଆରମ୍ଭ କରି କୃଷ୍ଣଚନ୍ଦ୍ର ଗଜପତିଙ୍କର ଶିକ୍ଷା ବ୍ୟବସ୍ଥା, କୃଷି, ସାମାଜିକ ଉନ୍ନତି କଥା ବା ସାହିତ୍ୟର କଥା ଏବଂ ତାଙ୍କର ବ୍ୟକ୍ତିତ୍ୱ କଥା ଆମ ଆଗରେ ରଖିଛନ୍ତି। ଏବଂ ମୋର ମନେ ହୁଏ ଯେ କେବଳ 40 ମିନିଟ ନୁହେଁ, 4 ଘଣ୍ଟା ଧରି ଆପଣଙ୍କୁ ଶୁଣିଲେ ମଧ୍ୟ ଆମ ଭିତରୁ କେହି ଅନ୍ତତଃ ନିଷ୍କୃତି ହେବେ ନାହିଁ, କେହି ଅପସରିତ ହେବେ ନାହିଁ। ଯାହା ହଉ, ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ଅନେକ କଥା କହିବାର, ଅନେକ କଥା ଶୁଣିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଜପତି ଜିଲ୍ଲା ଶାଖା ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଏବଂ ନମସ୍କାର। ଏବେ ଜିଜ୍ଞାସାର କଥା ଆସୁ। ଆମ ଭିତରେ କିଛି ଯଦି ଜିଜ୍ଞାସା ଥାଏ, ଆମେ ନିଶ୍ଚୟ ଆପଣଙ୍କୁ ପଚାରିବୁ ଏବଂ ସେ ବିଷୟରେ ବୁଝିବୁ। ମୁଁ ଶ୍ରୋତା ମାନଙ୍କୁ ବା ଯୋଉମାନେ ଏଇ ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କ ଭିତରେ ଯଦି କିଛି ଜିଜ୍ଞାସା ଥାଏ, କିଛି ପ୍ରଶ୍ନ ଥାଏ, ସେମାନେ ପଚାରି ପାରିବେ। ତେବେ ଅନିଲ ନନ୍ଦ ମହୋଦୟ ଏଇ ଆଭାସୀ କାର୍ଯ୍ୟକ୍ରମରେ ସେ ମେସେଜ କରିଛନ୍ତି। ଆପଣ ଯେତେବେଳେ ସାଗର, ସୀତା ସାଗର ବା ରାମସାଗର କଥା କହୁଥିଲେ, ସେତେବେଳେ ସେ ମେସେଜ କରିଛନ୍ତି ଯେ ସମସ୍ତ ସାଗର ଗୁଡ଼ିକ ଏବେ ଉପଲବ୍ଧ ଅଛି କି? ତାଙ୍କର ପ୍ରଶ୍ନ ହଉଛି ଏଇଆ। ଏବଂ ଆଉ ଗୋଟେ ପ୍ରଶ୍ନ ସେ କରିଛନ୍ତି, ବର୍ତ୍ତମାନ ମହାବିଦ୍ୟାଳୟର ସ୍ଥିତି କଣ ଅଛି? ଦୟାକରି ଏ ଦୁଇଟି ପ୍ରଶ୍ନର ଉତ୍ତର ବା ଏ ଜିଜ୍ଞାସାର ଉତ୍ତର ଆପଣ ରଖିବେ।
ଯୋଉ ସାଗର ଗୁଡ଼ିକ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ପୂର୍ବପୁରୁଷ କରିଥିଲେ, ସେଥିରୁ ବୃନ୍ଦାବନ ସାଗର ବୋଲି ଗୋଟିଏ ସାଗର ସେ ଲୋପ ହେଇଯାଇଛି, ଆଉ ଅନ୍ୟ ସାଗର ଗୁଡ଼ିକ ସବୁ ଅଛି। ଏ ଯୋଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୁଇଟି ସାଗର କରିଥିଲେ, ଗୋଟିଏ ହେଉଛି ନଳିନୀ କୃଷ୍ଣ ସାଗର ଏବଂ ଆଉ ଗୋଟିଏ ହେଉଛି ବାଗା ସାଗର। ସେ ଦୁଇଟା ସାଗର ଭିତରୁ ବାଗା ସାଗରଟି ଆନ୍ଧ୍ରପ୍ରଦେଶରେ ରହିଗଲା, ସେଟା ପୋତି ହେଇଗଲାଣି, ସେଟାର ଆଉ ସତ୍ତା ନାହିଁ। ଆଉ ଅନ୍ୟ ସାଗର ଗୁଡ଼ିକ ସବୁ ପୂର୍ବବତ ରହିଛି। ଏବଂ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ସ୍ଥିତି କଥା କହୁଛନ୍ତି, କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ସେଇ ଘର ଅଛି, ସେ ଉପକରଣ ସବୁ ଅଛି, ସେ ପରିବେଶ ସବୁ ଅଛି, କିନ୍ତୁ ଦୁଃଖର କଥା ସେଠି କେହି ସ୍ଥାୟୀ ଅଧ୍ୟକ୍ଷ ରହୁନାହାନ୍ତି, ଦୀର୍ଘ ବର୍ଷ ହେଇଗଲା ଏବଂ ଅଧ୍ୟାପକ ପଦବୀ ବହୁ ପରିମାଣରେ ଖାଲି ରହୁଛି, ଅଧିକାଂଶ ସମୟ ଖାଲି ରହୁଛି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ଏବଂ କଲେଜର ଯେଉଁ ପୂର୍ବର ଯେଉଁ ସୁନାମ ଥିଲା, ସେ ସୁନାମ ଏହା ଯୋଗୁଁ ବାଧାପ୍ରାପ୍ତ ହେଉଛି ବୋଲି ମୁଁ ଅନୁଭବ କରୁଛି।
ସାର୍, thank you, ଧନ୍ୟବାଦ ସାର୍। ମୁଁ ଆଶା କରିବି ଯଦି ଆଉ କାହାର କିଛି ଯଦି ଜିଜ୍ଞାସା ଥାଏ, ସେମାନେ ସେମାନଙ୍କର ପ୍ରଶ୍ନ ରଖିବେ। ବୋଧହୁଏ ନିଶ୍ଚିତ ଭାବେ କାହାରି ଆପଣଙ୍କର ଯୋଉ ପ୍ରାଞ୍ଜଳ ଭାବରେ ଏବଂ ସ୍ପଷ୍ଟ ଭାବେ
ପଚାରନ୍ତୁ।
ଆଜ୍ଞା।
ଆପଣଙ୍କ ଛାତ୍ରମାନେ ଅଛନ୍ତି, କିଏ ଯଦି କିଛି ବୁଝିପାରିନାହାନ୍ତି,
ପିଲାମାନେ କିଏ ଯଦି କିଛି ପ୍ରଶ୍ନ ଥାଏ, କାହାର ଯଦି କିଛି ଜିଜ୍ଞାସା ଥାଏ, ପଚାରି ପାର। ନାଇଁ ସାର୍, ବୋଧେ ପିଲାମାନଙ୍କର କିଛି
ଚାହିଁବେ ସେ ପଚାରନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଏ ଆଭାସୀ କାର୍ଯ୍ୟକ୍ରମରେ ଯୋଉମାନେ ଯୋଗ ଦେଇଛନ୍ତି, ମୁଁ ଆଶା କରିବି ଯେ ଆପଣମାନେ କିଛି ଯଦି ଜିଜ୍ଞାସା ଥାଏ ଏଠି ରଖିପାରନ୍ତି। ସାର୍, ଜଣେ ପଚାରିଛନ୍ତି ଯେ ମହାରାଜାଙ୍କର ଏଜୁକେସନ କ୍ୱାଲିଫିକେସନ କେତେ ଥିଲା?
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାଇକି ରାଜକୁମାର କଲେଜରେ ପଢିଲେ ନ୍ୟୁଇଂଟନରେ। ସିଏ ସେତେବେଳେ ନିର୍ଦ୍ଦିଷ୍ଟ ଡିଗ୍ରୀ କିଛି ହାସଲ କରିଛନ୍ତି ବୋଲି କୌଣସି ସ୍ଥାନରେ ଉଲ୍ଲେଖ ନାହିଁ। କିନ୍ତୁ ସିଏ ଉଚ୍ଚଶିକ୍ଷା ସେତେବେଳେ ରାଜକୁମାର ମାନଙ୍କୁ ଯୋଉ ଭଳି ଭାବରେ ଦିଆଯାଉଥିଲା, ସେଇଟା ସିଏ ପ୍ରାପ୍ତ କରିଛନ୍ତି। ସେ ନିର୍ଦ୍ଦିଷ୍ଟ ଡିଗ୍ରୀ କିଛି ନଥିଲା।
ନବୋଦିତା ମିଶ୍ରଙ୍କ ଏ ପ୍ରଶ୍ନ ଥିଲା, ଯାହା ହଉ ମୁଁ ଆଶା କରିବି ସେ ପ୍ରଶ୍ନର ଉତ୍ତର ସେ ପାଇସାରିଛନ୍ତି। ଆଉ ଯଦି କିଛି ପ୍ରଶ୍ନ ଥାଏ ବା ଆପଣମାନଙ୍କ ଭିତରେ ଯଦି କିଛି ଜିଜ୍ଞାସା ଥାଏ, ଆପଣ ରଖିପାରନ୍ତି।
ସାର୍, ପୁରୀ ଗଜପତି ଓ ପାରଳା ଗଜପତି ଭିତରେ ଭିନ୍ନତା କଣ?
ପୁରୀ ଗଜପତି ହେଉଛନ୍ତି ଭୋଇ ବଂଶର ଦାୟାଦ ଏବଂ ସେ କେବଳ ଭୋଇ ବଂଶ 1600 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଓଡ଼ିଶା ସିଂହାସନ ଗ୍ରହଣ କଲେ, ସେତେବେଳକୁ ସେ କର ଆଦାୟକାରୀ ରାଜାରେ ପରିଣତ ହେଇଯାଇଥିଲେ ଏବଂ ସେ ଭୋଇ ବଂଶର ଦାୟାଦ ବର୍ତ୍ତମାନ ଅଛନ୍ତି କେବଳ ପୁରୀର ଶାସକ ହିସାବରେ, ପୁରୀର ମନ୍ଦିରର ସୁପରିଟେଣ୍ଡେଣ୍ଟ ହିସାବରେ ଥିଲେ। ଏବେ ସେ କେବଳ ସଭାପତି ହିସାବରେ ଅଛନ୍ତି। କିନ୍ତୁ ପାରଳା ଗଜପତି ହେଉଛନ୍ତି ଗଙ୍ଗବଂଶ, ତାଙ୍କର ଗଙ୍ଗବଂଶର ଦାୟାଦ। ସେମାନେ ତାଙ୍କର ପୂର୍ବପୁରୁଷ ଚୋଡ଼ଗଙ୍ଗ ଦେବ ହିଁ ପ୍ରଥମ ଗଜପତି ଓଡ଼ିଶାର। ଭୋଇବଂଶ ଯିଏ ପୁରୀରେ ବର୍ତ୍ତମାନ ଅଛନ୍ତି, ସେମାନେ ପ୍ରଥମ ଗଜପତି ନୁହନ୍ତି। ଏତିକି ହେଉଛି ଏ ପ୍ରଭେଦ। ଏବଂ ଏକଦା ପାରଳାର ଜଣେ ଗଜପତି ଯାଇକରି ଜଗନ୍ନାଥ ନାରାୟଣ ଦେବ ଖୋର୍ଦ୍ଧା ଗଜପତି ବୀରକିଶୋର ଦେବଙ୍କୁ ପରାସ୍ତ କରି ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ସେ ଦଖଲକୁ ନେଇ ଆସିଥିଲେ 1760 ଖ୍ରୀଷ୍ଟାବ୍ଦରେ। ଇଏ ହେଉଛନ୍ତି ପାରଳାର ଗଜପତି ଏବଂ ସେଇ ଗଜପତି ବଂଶର ଦାୟାଦ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। କିନ୍ତୁ ଭୋଇ ବଂଶ ବରାବର ମରହଟ୍ଟା, ମୋଗଲ ଏବଂ ଇଂରେଜୀ ମାନଙ୍କ ସମୟରେ ପଦଦଳିତ ହୋଇକି ରହିଥିଲେ, କିନ୍ତୁ ଏମାନେ ସଂଘର୍ଷ କରିଥିଲେ। ଭୋଇବଂଶୀ ଗଜପତି ମାନେ ସଂଘର୍ଷ କରିପାରି ନାହାନ୍ତି ବ୍ରିଟିଶ ମାନଙ୍କ ସାଙ୍ଗରେ। କେବଳ ଯାହା 1804 ଖ୍ରୀଷ୍ଟାବ୍ଦରେ ଜୟୀ ରାଜଗୁରୁଙ୍କର କିଞ୍ଚିତ ସେଠି ପ୍ରତିରୋଧ ହେଇଥିଲା, ନହେଲେ ସେମାନେ ପୁରାପୁରି କର ଆଦାୟ କରି ରାଜା ଭାବରେ ରହିଗଲେ ସିନା ସଂଘର୍ଷ ଆଦୌ କରିନାହାନ୍ତି। ପାରଳା ରାଜବଂଶ କୃଷ୍ଣଚନ୍ଦ୍ର ଗଜପତିଙ୍କର ପୂର୍ବପୁରୁଷ ସଂଘର୍ଷ କରିଛନ୍ତି, 67 ବର୍ଷ ସଂଘର୍ଷ କରିଛନ୍ତି। ଏହା ହିଁ ପୁରୀ ଆଉ ପାରଳା ଭିତରେ ପ୍ରଭେଦ।
ସାର୍, ଆଉ ଜଣେ ନବୋଦିତା ମିଶ୍ର ମହୋଦୟ ସେ ପ୍ରଶ୍ନ କରିଛନ୍ତି ଯେ contribution of Maharaja in independence movement.
Maharaja independent Bharat ସ୍ୱାଧୀନତା ପାଇଁ କେବେ ବିରୋଧ କରିନାହାନ୍ତି, କିନ୍ତୁ ଆନ୍ଦୋଳନରେ ଝାସ ଦେଇନାହାନ୍ତି। ସେ କେବଳ ଓଡ଼ିଶା ଗଠନ ପାଇଁ ଲାଗିଥିଲେ। କଂଗ୍ରେସଙ୍କୁ ଛାଡ଼ି ଦେଇଥିଲେ ତାଙ୍କ ରାଜ୍ୟର ଯେ ତମେ ସ୍ୱାଧୀନତା ଆନ୍ଦୋଳନରେ ଲାଗ, ମୁଁ ଓଡ଼ିଶା ଗଠନରେ ଲାଗିଛି।
ସାର୍, ଧନ୍ୟବାଦ ସାର୍। ଏବେ ସମୟ ହେଉଛି ଯେ ସଭାପତିଙ୍କ ପାଖକୁ ଫେରିବା। ମୁଁ ଏଇ ଯୋଉ କାର୍ଯ୍ୟକ୍ରମରେ ଆମର ସଭାପତି ଡକ୍ଟର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ମନ୍ତବ୍ୟ ରଖିବେ। ଆଜିର ଏ ସଭା ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ସୁରୁଖୁରୁରେ ଆରମ୍ଭ ହେଇଛି ଏବଂ ଶେଷ ହେବ ମଧ୍ୟ। ତେଣୁ ସାର୍ଙ୍କର ଭୂମିକା ଯେ ଖୁବ ବେଶୀ, ଏକଥା କହିବା ବାହୁଲ୍ୟ ହେବ ମାତ୍ର। ତେଣୁ ଆଜିର ଏଇ ପର୍ଯ୍ୟାୟରେ ମୁଁ ସାର୍ଙ୍କୁ ନିବେଦନ କରିବି, ସେ ତାଙ୍କର ମନ୍ତବ୍ୟ ରଖନ୍ତୁ। ଡକ୍ଟର ଷଡ଼ଙ୍ଗୀ ମହୋଦୟ ସାର୍। ସାର୍,